ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର କ୍ଲାସେସ୍ ହେଉଛି। ଅଲରେଡ଼ି ତୁମେମାନେ ଜାଣିଛ, ଆମର ପିଇଟି, ହିନ୍ଦୀ, ସାଂସ୍କ୍ରିଟ ପିଲାଙ୍କର ଏକ୍ଜାମ୍ ଡେଟ୍ ପିଲାମାନେ ତୁମର କ'ଣ ମେ 15 ପରେ କୌଣସି ଡେଟ୍ରେ ବି ହେଇପାରେ। ମୁଁ ପୁରା ପିଇଟି ପିଲାଙ୍କର ପୁରା ସିରିଏଲ୍ ବାଇ ସିରିଏଲ୍, ପୁରା ସିଲାବସ୍ ୱାଇଜ୍ MCQ କରାଉଛି। ଅଲରେଡ଼ି ତୁମର ଆଜି ପିଲାମାନେ କ୍ଲାସ୍ ନମ୍ବର 4 ପଡ଼ିଲାଣି। ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ମିସ୍ କରିଛ, ମୁଁ ତୁମର ପ୍ଲେଲିଷ୍ଟ ବନେଇ ଦେଇଛି, ତିନିଟା ଯାକ କ୍ଲାସ୍ ସେଠି ଅପଲୋଡ଼ ଅଛି, ଦେଖିପାରିବ। ଆଉ ଯେଉଁମାନଙ୍କର ଥିଓରି ପାର୍ଟରେ ପିଲାମାନେ ୱିକ୍ ଅଛି, ତୁମେ କ'ଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଆପ୍ ଡାଉନଲୋଡ଼ କରିପାରିବ ଷ୍ଟଡି ୱିଥ୍ ମି। ନହେଲେ ପିଲାମାନେ Google play store, app play ଷ୍ଟୋରକୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବ। ମାତ୍ର ପିଲେ 199ରେ ଟୋଟାଲ୍ ତୁମ କ'ଣ ଫୁଲ୍ ସିଲାବସ୍ ସେଠି ମୁଁ କଭର୍ କରେଇଛି ପିଇଟି ପେଡ଼ାଗୋଜିର। ଆଉ ଦୁଇ ତିନିଟା କ୍ଲାସ୍ରେ ପୁରା ତୁମର ସିଲାବସ୍ କଭର୍ ହେଇଯିବ। ଓକେ, ଆଜି ତୁମର ଏଇଟା କ୍ଲାସ୍ ନମ୍ବର ପିଲାମାନେ 4 ରହିଲା। କାଲି ତୁମର କ୍ଲାସ୍ ନମ୍ବର 5 ଆସିବ। ଏମିତି ରେଗୁଲାରଲି କ୍ଲାସେସ୍ ହେବ, ସମସ୍ତେ ଦେଖ ପିଲାମାନେ। ଯେଉଁମାନେ ସେ ତିନିଟା କ୍ଲାସ୍ ମିସ୍ କରିଛ, ଯାଇକି ପ୍ରଥମେ ସେ ତିନିଟା କ୍ଲାସ୍ ପ୍ଲେଲିଷ୍ଟରେ ଦେଖ, ତାପରେ ଆସିକି ଏ କ୍ଲାସ୍ ଦେଖିବ। ଓକେ, ଚାଲ, ପୁରା ସିଲାବସ୍ ୱାଇଜ୍। ହଁ, ଥିଓରି କ୍ଲାସ୍ ପୁରା ପିଲା ଅଛି, ଅପଡ଼େଟ୍ ଅଛି। ହଁ ସାର୍, ଭଲ ଲାଗୁଛି କ୍ଲାସ୍। ହଁ, ସମସ୍ତେ ଯାଇକି ଦେଖ ପିଲାମାନେ, ଯେଉଁଠି ସବୁ କ୍ଲାସ୍ ମୁଁ ଅପଲୋଡ଼ କରିଛି ତାକୁ ଯାଇ ଦେଖ। ଆସ, ଆଜିର କ'ଣ କ୍ୱେଶ୍ଚନ୍ ଅଛି ଡିଟେଲ୍ ପୁରା ଡିସ୍କସନ୍ କରିବା। ପାଖାପାଖି ପିଲେ 25-30ଟା କ୍ୱେଶ୍ଚନ୍ ଅଛି, ସବୁ ଡିଟେଲ୍ ଡିସ୍କସନ୍ କରିବା, ଦେଖିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଚାଲ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ପିଲାମାନେ, education comes from Latin word ପିଲେ ଏଜୁକେୟାର, ଏଜୁକେଟମ୍, ଏଜୁସିୟର। ତିନିଟା ୱାର୍ଡ଼ ପିଲେ, ତିନିଟା ଆଗେ ଟର୍ମ ଆମର ଠିକ୍ ଅଛି। ଏଜୁକେୟାର ଗୋଟେ ଗୋଟେ ଜାଗାରେ ପିଲେ ଅପସନ୍ରେ ଦିଏ, କେଉଁଠି ଏଡୁସିୟର ଦିଏ, କେଉଁଠି ପିଲେ କ'ଣ ଏଡୁକେଟମ୍ ମଧ୍ୟ ଦିଏ। ତାର ସବୁ ଅର୍ଥ, ତାର ସବୁ ମାନେ ପିଲାମାନେ ବୁଝିଦିଅ। ଏକ୍ଜାମ୍ରେ ପଚାରୁଛି, ଡାଇରେକ୍ଟ ପିଲେ ପଚାରିବ ଏଜୁସିୟରର ମାନେ କ'ଣ, ଡାଇରେକ୍ଟ ପିଲେ ପଚାରିବ କ'ଣ ଏଡୁକେୟାରର ମାନେ କ'ଣ, କେଉଁଠି ପିଲେ ପଚାରିବ ଏଡୁକେଟମ୍ର ମାନେ କ'ଣ, ଦେଖିଦିଅ। The word education comes from Latin word ପିଲେ ଏଜୁକେୟାର, ଏଡୁସିୟର, ଏଡୁକେଟମ୍। କାରଣ ପିଲେ ଦେଖ, ଅପସନ୍ରେ କେଉଁଟା ଅଛି ତମକୁ ତିନିଟାଙ୍କେ ମନେ ରଖିବାକୁ ପଡ଼ିବ। ଗୋଟେ ଗୋଟେ ଏକ୍ଜାମ୍ରେ ତମକୁ ପିଲେ ଏଜୁକେୟାର ପଚାରୁଛି, ଗୋଟେ ଗୋଟେ ଏକ୍ଜାମ୍ରେ ପିଲେ ଏଡୁସିୟର ପଚାରୁଛି, ଗୋଟେ ଗୋଟେ ଏକ୍ଜାମ୍ରେ ପିଲେ ଏଡୁକେଟମ୍ ପଚାରୁଛି। ତିନିଟା ଯାକେ କେଉଁଟା ତମର ଅପସନ୍ରେ ଅଛି, ତମେ ତା ଆକର୍ଡ଼ିଂଲି କରିବ। ଏଜୁକେୟାର, ଏଡୁକେଟମ୍, ଏଡୁସିୟର, ତିନିଟା ମନେ ରଖିଲ। ସାର୍, ଏଡୁକେୟାରର ମାନେ କ'ଣ? ଟୁ ବ୍ରିଙ୍ଗ ଅପ୍ ବା ଟୁ ନରିଶ, ବୁଝିଲ? ଟୁ ବ୍ରିଙ୍ଗ ଅପ୍ ବା ବୋଲେ ଟୁ ନରିଶ। ବ୍ରିଙ୍ଗ ଅପ୍ ମାନେ ପିଲେ କ'ଣ? ଆଣିବା, ବୁଝିଲ? ତାକୁ ବୋଲେ କୁହନ୍ତି କ'ଣ? ଏଜୁକେୟାର। ତାପରେ ବୋଲେ ଏଜୁସିୟର ମାନେ ଟୁ ଡ୍ର ଆଉଟ୍ ବା ଟୁ ମ୍ୟାନିଫେଷ୍ଟ। ୟାକୁ ସବୁ ମନେ ରଖିବ। ୟା ମାନେ ଗୁଡ଼ା ବି ତୁମକୁ ପଚାରୁଛି। ୟା ମାନେ ଗୁଡ଼ା କଥା ଯେତେବେଳେ ତୁମେ କହିବ, ୟା ମାନେ ବି ତୁମକୁ ଏକ୍ଜାମିନେସନରେ ପଚାରୁଛି, ବୁଝିପାରିଲ? ଚାଲ, ତାପରେ ପିଲାମାନେ ଏଡୁକେଟମ୍ ମାନେ କ'ଣ? Act of teaching or instruction. Act of teaching କହିପାରିବ ବା ପିଲା ଆକ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ ବୋଲି କହିପାରିବ। ତିନିଟା ଯାକ ଜିନିଷ କେବେ ଭୁଲିବନି। କାରଣ ଶୁଣ, ତମେ କହିବନି ସାର୍ ଏଜୁକେୟାର, ଏଡୁକେଟମ୍, ପିଲେ ଅପସନ୍ ଅନୁସାରେ ତମକୁ ଏକ୍ଜାମିନେସନ୍ କେଉଁଟା ଦେଇଛି, ଏଜୁକେୟାର ଦେଇଛି, ଏଡୁସିୟର ଦେଇଛି, ଏଡୁକେଟମ୍ ଦେଇଛି। ଆଉ ତିନିଟା ଯାକେ ଯେଉଁଠି ଦେଇଥିବ ଅଲ୍ ଅପସନ୍ ଦେଇଥିବ। ଯଦି ତିନିଟା ଯାକେ ଯେଉଁଠି ନାହିଁ, ସେଠି ତମକୁ ଗୋଟିଏ ହିଁ ଥିବ। ଏ ଯେଉଁ ତିନିଟା ଅପସନ୍ ମୁଁ ତୁମକୁ ଦେଇଛି, କାରଣ ବୋଲେ ମୁଁ ତୁମର କନସେପ୍ଟ କ୍ଲିୟର କରାଉଛି ବୋଲି ଏକାଥରେ ମୁଁ ତିନିଟା ଯାକ ଅପସନ୍ ତୁମକୁ ଦେଇଦେଲି। ସେ କିନ୍ତୁ ବୋଲେ ତୁମକୁ ଗୋଟେ ଗୋଟେ ଅପସନ୍ ଦେବ, ତମେ କନଫ୍ୟୁଜ୍ କରିବାକୁ ସେ ତୁମକୁ ଖାଲି ଗୋଟିଏ ଅପସନ୍ ଦେଇଥିବ। ଆଇଦର ଏଡୁକେୟାର ଦେଇଥିବ, ଏଡୁସିୟର ଦେଇଥିବ, ନହେଲେ ଏଡୁକେଟମ୍ ଦେଇଥିବ। କେଉଁଟା ପିଲେ ତୁମକୁ ଗୋଟିଏ ଅପସନ୍ ସେ ଦେଇପାରେ। କିନ୍ତୁ ତୁମ ମାଇଣ୍ଡରେ ଥିବା ଦରକାର କି ସାର୍ ତିନିଟାଙ୍କ ଅପସନ୍ ଆମର କ'ଣ ଅଛି, କରେକ୍ଟ ଅଛି। ଚାଲ, ତାପରେ ସେକେଣ୍ଡ କ୍ୱେଶ୍ଚନକୁ ପିଲାମାନେ ଯିବା। ସେକେଣ୍ଡ କ୍ୱେଶ୍ଚନକୁ ପିଲାମାନେ ଯିବା। ବ୍ୟାଙ୍କିଂ କନସେପ୍ଟ ଅଫ୍ ଏଜୁକେସନ୍ ମୁଁ ଅଲରେଡ଼ି ତୁମକୁ ବୁଝେଇ ସାରିଛି। ବ୍ୟାଙ୍କିଂ ଏଜୁକେସନ୍ କଥା ଅଲରେଡ଼ି ମୁଁ ତୁମକୁ ବୁଝେଇ ସାରିଛି। କିଏ କହିପାରିବ? ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ। Very good sir, teacher centric learning. Teacher centric ବୋଲେ ବ୍ୟାଙ୍କିଂ ମଡେଲଟା ଟିଚର ସେଣ୍ଟ୍ରିକ୍ ସହିତ ରିଲେଟେଡ଼। କାହିଁକିନା ସିଏ କହୁଥିଲେ କ'ଣ, ଆମର ଯେମିତି ପିଲା କହୁଥିଲେ କ'ଣ ପିଲାମାନଙ୍କୁ ବ୍ଲାଙ୍କ ସ୍ଲେଟ୍ ବୋଲି କୁହାଯାଉଥିଲା, ସେମିତି ପିଲେ ବ୍ୟାଙ୍କିଂ ମଡେଲ ଅଫ୍ ଏଜୁକେସନ୍ କଥା କହିଲେ। ଯେମିତି ପିଲେ ବ୍ୟାଙ୍କରେ ଆମେ ପଇସା ରଖୁଛନ୍ତି, ଧର ପିଲା ଆମେ ବ୍ୟାଙ୍କରେ ନେଇକି କଏନ୍ ଗୁଡ଼ା ଡିପୋଜିଟ୍ କରିବା। ମୁଁ ପିଲେ ନେଇକି ବ୍ୟାଙ୍କରେ କଏନ୍ ଗୁଡ଼ା ଡିପୋଜିଟ୍ କରିବି, ସେ ପିଲେ କ'ଣ ବଢ଼ିକି ଡବଲ୍ ନା ଟ୍ରିପଲ୍ ପିଲେ ହେଇଯିବ? ବ୍ୟାଙ୍କିଂ ମଡ଼େଲ ପିଲେ ଯେମିତି ବ୍ୟାଙ୍କ ଟାଇପ୍ର ପିଲେ ମଡ଼େଲ କହୁଥିଲେ ସିଏ ବ୍ୟାଙ୍କିଂ ମଡ଼େଲ ଆମର ପିଲାଟା କିଏ କହୁଥିଲେ? ପଲ୍ ଫ୍ରେରେ। ପଲ୍ ଫ୍ରେରେ ଯେଉଁ ଆମର କ୍ରିଟିକାଲ ପେଡ଼ାଗୋଜି ପିଲେ ଦେଇଥିଲେ କିଏ? କ୍ରିଟିକାଲ ପେଡ଼ାଗୋଜି ଯେଉଁ ଦେଇଥିଲେ ଆମର କିଏ ରେ? ପଲ୍ ଫ୍ରେରେ। ଏଇଟା ପିଲେ ପଲ୍ ଫ୍ରେରେ କହିଥିଲେ। ପଲ୍ ଫ୍ରେରେ ପିଲେ, ପଲ୍ ଫ୍ରେରେ ଜାଣିଥିବ, ସେ ପିଲେ କହିଥିଲେ କ'ଣ? ବ୍ୟାଙ୍କିଂ କନସେପ୍ଟ ଅଫ୍ ଏଜୁକେସନ୍ କଥା କହିଥିଲେ। ଯେମିତି ପିଲେ ସେ କହୁଥିଲେ ବ୍ୟାଙ୍କରେ ଯେମିତି ପିଲେ ତୁମେ ପଇସା ରଖିଲେ।
ତାର ପିଲେ ଭ୍ୟାଲୁ କ'ଣ ଅଛି? ସେ କହୁଥିଲେ ଯେ ତୁମେ ବ୍ୟାଙ୍କରେ ପିଲେ ପଇସା ରଖିବ, ତାର ଭ୍ୟାଲୁ କ'ଣ ଅଛି? ପିଲେ କେଉଁ ବର୍ଷକୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ସୁଧ ମିଳିବ, 2%, 3% ସୁଧ ମିଳିବ, ତାର ପିଲେ କିଛି ଲାଭ ଅଛି କି? ସେ ପଇସାଟାକୁ ତୁମେ ଯଦି ନେଇ କେଉଁଠି ଇନଭେଷ୍ଟ କରିବ, ସେଥିରେ ପିଲେ ତୁମକୁ ଲାଭ ମିଳିବ ନା ନାହିଁ? ଯଦି ସେ ପଇସାଟାକୁ ନେଇକି ପିଲେ ତୁମେ କୌଣସି ଜାଗାରେ ପୁଞ୍ଜି ନିବେଶ କରିବ ବା ପିଲେ ତୁମେ ଇନଭେଷ୍ଟ କରିବ, ତୁମର ଲାଭ ଅଛି। ଏଠି ପିଲେ ତୁମେ 100 ଟଙ୍କା ରଖିବ, ଯଦି ତୁମେ ଧର ବ୍ୟାଙ୍କରେ 100 ଟଙ୍କା ରଖିବ, ତୁମ ଜୀବନ ସାରା ପିଲେ ସେ 100 ଟଙ୍କା ଥିଲେ ବି ତୁମକୁ କିଛି ଲାଭ ହେବ ନାହିଁ। ସେ ସେମିତି କହୁଥିଲେ କି ପିଲାଙ୍କ ମାଇଣ୍ଡଟାକୁ ତୁମେ ସେଇଆ ବ୍ୟାଙ୍କ ଭଳିଆ ଭାବନା, ବ୍ୟାଙ୍କିଙ୍ଗ ଏଜୁକେସନ୍ଠୁ ଦୂରେଇକି ରୁହ, ବ୍ୟାଙ୍କିଙ୍ଗ କନସେପ୍ଟଠୁ ବା ବ୍ୟାଙ୍କ ମଡ଼େଲଠୁ ଦୂରେଇକି ରୁହ, ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରନା କିଛି ଜିନିଷ। ଯେମିତି କହୁଥିଲେ ଟିଚର ସେଣ୍ଟର ଏଜୁକେସନ୍ରେ ଡାଇରେକ୍ଟ ପିଲାମାନଙ୍କ ମୁଣ୍ଡରେ ବ୍ଲାଙ୍କ ସ୍ଲେଟ୍, ପିଲାମାନଙ୍କ ମୁଣ୍ଡ ସେଠି ପାଠ ଭର୍ତ୍ତି କରିଦିଅ ବୋଲି, ସେମିତି ନୁହେଁ ପିଲେ। ବ୍ୟାଙ୍କିଙ୍ଗ ମଡ଼େଲ ଅଫ୍ ଏଜୁକେସନ୍ କରନା, ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂ କରନା। ବୋଲେ ବ୍ୟାଙ୍କିଙ୍ଗ କନସେପ୍ଟ ଅଫ୍ ଏଜୁକେସନ୍କୁ ଆମେ ଟିଚର ସେଣ୍ଟର ଲର୍ଣ୍ଣିଂ ବୋଲି କହନ୍ତି। ୟାକୁ ପିଲେ ମନେ ରଖିବ। କ୍ରିଟିକାଲ ପେଡାଗୋଜି କିଏ ଦେଇଥିଲେ? ପଲ୍ ଫେରିୟର। ପଲ୍ ଫେରିୟର ପିଲାମାନେ କ୍ରିଟିକାଲ ପେଡାଗୋଜି ଦେଇଥିଲେ। ଆଉ ଆଜି ପେଡ୍ ବ୍ୟାଚ୍ରେ ମଧ୍ୟ ତୁମର କ୍ରିଟିକାଲ ପେଡାଗୋଜିର MCQ ହେବ। ଯେଉଁମାନେ ପେଡ୍ ବ୍ୟାଚ୍ ପିଲା, ତୁମର ଆଜି କ୍ରିଟିକାଲ ପେଡାଗୋଜିର MCQ ହେବ, ରେଡ଼ି ପୁରା ଥିବ। ଚାଲ ତାପରେ କ୍ୱେଶ୍ଚେନ୍। ଏଗୁଡ଼ା ପିଲେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବାସ୍, ଅପ୍ରେସ୍ କାଟାଗୋରୀକୁ ଆଗକୁ ଆଣିବା ପାଇଁ ବ୍ୟାଙ୍କିଙ୍ଗ ଏଜୁକେସନକୁ ଆଭଏଡ଼ କରିଥିଲେ। Very good. Pedagogy the oppressed ପିଲେ ବହି ଲେଖିଥିଲେ କିଏ? ପଲ୍ ଫେରିୟର। ଏ କ୍ୱେଶ୍ଚେନ୍ ବି ମଧ୍ୟ ପିଲେ ବାର ବାର ପଚାରୁଛି। ଭେରି ଗୁଡ୍ ସାର୍, ବଢ଼ିଆ କଥା କହିଲା ସାର୍। କେଉଁଟା ଗୋଟେ ସ୍କୁଲ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମରେ ଯାଉନାହିଁ? ସାର୍, ହେଲ୍ଥ ରେକର୍ଡ଼ଟା ତ ନିହାତି ଯିବ ସାର୍, ହାଇଜେନିକ୍ ଯିବ ସାର୍, ଡିଜିଜ୍ କ୍ୟୁର ଯିବ ସାର୍। କ୍ୟାରିୟର କାଉନସିଲିଂଟା ଆମର ସ୍କୁଲ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମରେ ନୁହେଁ। କ୍ୟାରିୟର କାଉନସିଲିଂଟା ଆମର କ'ଣ? ଆରେ କ୍ୟୁର, ଡିଜିଜ୍ କ୍ୟୁର କରିବା ବୁଝିବନି, ହେଲ୍ଥ ଏଜୁକେସନ୍ ବୁଝି ଆଉ କିଏ ବୁଝିବ? ଅଭି ଯଦି ବୋଲେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଡିଜିଜ୍ଟା ଭଲ କରିବା କଥା ନ ବୁଝିବ, ଆଉ କିଏ ବୁଝିବ? ଯଦି ସ୍କୁଲ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମ ଯିଏ ହେଲ୍ଥ କଥା ବୁଝୁଛି, ସିଏ ଡିଜିଜ୍ କଥା ବୁଝିବ ନା ନିହାତି। ପିଲାମାନେ କ'ଣ କିପି ହେଲ୍ଥ ରେକର୍ଡ଼ ମେଣ୍ଟେନ୍ କରିବ, କେଉଁ ପିଲାର କ'ଣ ଅଛି, କ'ଣ ନାହିଁ, କ'ଣ ନାହିଁ। ମୋତେ ପିଲେ ମୋ ନମ୍ବରରେ ମେସେଜ୍ କଲେ ମୁଁ କହିଦେବି। ମୋ ନମ୍ବରରେ ମେସେଜ୍ କରିବ, ମୋ ନମ୍ବର ଲେଖିନିଅ, ମୋ ନମ୍ବରରେ ମେସେଜ୍ କରିବ, ମୁଁ କହିଦେବି। ତାପରେ ଚାଲ, ତାପରେ ପିଲେ କ'ଣ ହାଇଜେନିକ୍ ମେଣ୍ଟେନ୍ କରିବ ସ୍କୁଲରେ, ଆଉ ବୋଲେ ଡିଜିଜ୍କୁ କ୍ୟୁର କରିବ। ସାର୍, କ୍ୟାରିୟର କାଉନସିଲିଂଟା ଆମେ ଆଡୋଲେସେନ୍ସ ଟାଇମ୍ରେ ପିଲା ଆମେ କ୍ୟାରିୟର କାଉନସିଲିଂ କରନ୍ତି। ତମେ ପିଲେ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମ କାହିଁକି କରୁଛ? ତମେ ପିଲେ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମ କରୁଛ ନା ଡିଜିଜ୍ କ୍ୟୁର କରିବାକୁ? ଜାଣିବ ନା, ଜାଣିଲେ ତ ତମେ ଡିଜିଜ୍ଟା ପାଇଁ, ତମେ ଜାଣିଲାକୁ ମ୍ୟାଲେରିଆ ହେଇଛି, ମେଡ଼ିସିନଟା ଖାଇଲେ ତ, ମେଡ଼ିସିନଟା ଦେଲେ ତ ଡିଜିଜ୍ଟା କ୍ୟୁର ହେବ ନା। ଆଉ ବୋଲେ ଡିଜିଜ୍ କ୍ୟୁର କ'ଣ ହସ୍ପିଟାଲରେ କରାହେବ ନା ସ୍କୁଲରେ କରାହେବ କି? ତା ଅର୍ଥ ପିଲେ କ'ଣ? ତମେ ମେଡ଼ିସିନ ଦେଲ ପିଲାଙ୍କୁ, ପିଲା ମେଡ଼ିସିନ ନେଇ ଖାଇଲେ, ସେଇଟା ପିଲେ ସ୍କୁଲ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମରେ ଗଲା ନା। ତମକୁ ଦେଖାଗଲା ପିଲାମାନେ କି କ'ଣ କି ସ୍କୁଲରେ ପିଲେ ଗୋଟେ କାମ ଅଛି, କି ସ୍କୁଲରେ ପିଲେ ଗୋଟେ ପିଲାକୁ ମ୍ୟାଲେରିଆ ଅଛି, ଟ୍ୟାବଲେଟ୍ ଦିଆହେଲା, କିମ୍ବା ସ୍କୁଲରେ ପିଲେ କୌଣସି ରୋଗ ପ୍ରୋବ୍ଲେମ୍ ଅଛି, ତାକୁ ପିଲେ ମେଡ଼ିସିନ ଦିଆହେଲା, ସେଇ ଅନୁସାରେ ସେଇଟା ପିଲେ କ୍ୟୁର ଡିଜିଜ୍ରେ ଗଲା ନା। ମେଡ଼ିସିନଟା ଦେବାଟା, ମେଡ଼ିସିନ ପିଲେ ଦେଲେ ତ ଡିଜିଜ୍ଟା କ୍ୟୁର କରିବ ନା। କିମ୍ବା କୌଣସି ଟୀକା ଦେଉଛ କିମ୍ବା କୌଣସି ଭ୍ୟାକ୍ସିନ୍ ଦେଉଛ, ଯାହା ବି ପିଲେ ହଉ। ଚାଲ, ଅଲରେଡ଼ି ପିଲାମାନେ ମୁଁ କ'ଣ ଜର୍ସିଲ୍ଡଙ୍କ ବିଷୟରେ ତୁମକୁ MCQs କରେଇ ସାରିଛି। ଜର୍ସିଲ୍ଡଙ୍କ ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କୁ MCQ କରେଇ ସାରିଛି ଜର୍ସିଲ୍ଡଙ୍କ ବିଷୟରେ। ଜର୍ସିଲ୍ଡ ଆଡୋଲସେନ୍ସ ବିଷୟରେ କ'ଣ କହିଥିଲେ ମୁଁ ବୋଲେ ଅଲରେଡ଼ି ତୁମର ଜର୍ସିଲ୍ଡଙ୍କ ଉପରେ MCQ କରେଇ ଦେଇଛି। Sir, to recollect of infancy to grow to maturity କ'ଣ? The period through which a growing person make transition from childhood to maturity. ଏଇଟା ପିଲେ କିଏ କହିଥିଲେ? ଜର୍ସିଲ୍ଡ କହିଥିଲେ। ମୁଁ ଅଲରେଡ଼ି ତୁମକୁ ଜର୍ସିଲ୍ଡ ବିଷୟରେ ପିଲାମାନେ ପଢ଼େଇ ଦେଇଛି। ଜର୍ସିଲ୍ଡ ଦେଖିବ, ୟା ପୂର୍ବରୁ ମୁଁ ଗୋଟେ କ୍ଲାସ୍ରେ ତୁମର ଜର୍ସିଲ୍ଡ ବିଷୟରେ MCQ କରେଇଥିଲି। ଆଉ ଜର୍ସିଲ୍ଡଟା ପିଲେ ଇମ୍ପୋର୍ଟାଣ୍ଟ ପଚାରୁଛି ପିଇଟି ପିଲାଙ୍କର। ଏଇଟା ତୁମର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍। ଏଇଟା ପିଲାମାନେ ତୁମର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ OSSTETର। ଏଇଟା ତୁମର ଗୋଟେ OSSTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍। ଅଲରେଡ଼ି ମାନେ କ୍ୱେଶ୍ଚେନ୍ ପଚାରି ସାରିଛି ତୁମର ଏକ୍ଜାମ୍ରେ, ବୁଝିଲ? ଚାଲ, ତାପରେ କ୍ୱେଶ୍ଚେନ୍ ଦେଖ। ଭେରି ଗୁଡ୍ ସାର୍। ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟର କଥା କହୁଛି ଷ୍ଟୁଡେଣ୍ଟ ଇନ୍ ଇଫେକ୍ଟିଭ। ଦେଖ, ଗୋଟେ ପିଲାଟା ପିଲେ ଇମୋସନାଲ୍, ତା ଇମୋସନଟାକୁ କେମିତି ସେ ଆଡ଼ଜଷ୍ଟ କରିବ? ବୋଲେ ଯେକୌଣସି ପିଲା କଥା କୁହ, ସେ କହୁଛି ଗୋଟେ ପିଲାଟେ ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ଅଫ୍ ଷ୍ଟୁଡେଣ୍ଟ, ଗୋଟେ ପିଲାଟେ ଇମୋସନାଲି ଆଡ଼ଜଷ୍ଟ କେତେବେଳେ କରିପାରିବ ସାର୍? କ'ଣ ପର୍ସନାଲିଟି ଫର୍ମେସନ୍ ହେଇଗଲା, କ୍ଲାସ୍ ଟିଚିଂରେ ହେଇଗଲା, କିମ୍ବା ଡିସିପ୍ଲିନ୍ ମେଣ୍ଟେନ୍ କରିବା ହେଇଗଲା, ଅଲ୍ ଅଫ୍ these ବେଲେ ସବୁ ଗୁଡ଼ା କ'ଣ ସମସ୍ତଙ୍କ ପାଇଁ ଦରକାର ପିଲେ, କେବଳ ପିଇଟି ପିଲା ପାଇଁ ନୁହଁ, ସମସ୍ତଙ୍କ ପାଇଁ ପିଲାମାନେ ଦରକାର ଏଇ କ୍ଲାସ୍ ଗୁଡ଼ିକ। କାରଣ ପିଲେ ଏ କ୍ୱେଶ୍ଚନ୍ ତମର ବି ପଚାରୁଛି। ସେଇ କଥା ପିଲେ ମୁଁ କାଲି ବି କହିଥିଲି, ସବୁ ଏକ୍ଜାମ୍ ପାଇଁ ପିଲା ତୁମକୁ MCQ ଗୁଡ଼ିକ ଦରକାର। କେବଳ ପିଲେ ପିଇଟି ପିଲା ନୁହଁ କି କେବଳ ନର୍ମାଲ ପିଲା ନୁହଁ। ସକାଳ ଟାଇମ୍ରେ ତୁମେ କ୍ଲାସ୍ ଦେଖିବ, ସନ୍ଧ୍ୟାବେଳ ଟାଇମ୍ରେ ସେମାନେ କ୍ଲାସ୍ ଦେଖିବେ। ସମସ୍ତେ ପିଲେ କ୍ଲାସ୍ ଦେଖ। ଯିଏ ପିଲେ ସବୁ କ୍ଲାସ୍ ଦେଖିବ, ତାକୁ ପିଲେ ଏକ୍ଜାମ୍ରେ ହେଲ୍ପ ହେବ। କାହିଁକିନା ପିଲେ ପିଇଟିର ପ୍ରିଭିୟସ୍ ଇୟର୍ରୁ ଯାଇକି ତୁମର ରିପିଟ୍ ହେଉଛି, ତୁମ ପ୍ରିଭିୟସ୍ ଇୟର୍ରୁ ପିଲେ ଯାଇକି ପିଇଟିରେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ବୁଝିପାରୁଛ ତ? Sir, the spirit of team work, ଏଗୁଡ଼ା କ'ଣ ତୁମର ପଡ଼ିବନି? ପଡ଼ିବରେ ନିବେଦିତା, ଏଗୁଡ଼ା ବି ତୁମର ପଡ଼ିବ। କ'ଣ ତୁମ ନା ନନ୍ଦିତା, ଏଗୁଡ଼ା ତୁମର ବି ପଡ଼ିବ। The spirit of team work is learn from which of the following? Sir, ଆମେ ଯେଉଁ ଟିମ୍ ୱାର୍କର ଯେଉଁ ସ୍ପିରିଟ୍ଟା, ଯେଉଁ ଟିମ୍ ୱାର୍କ ମୋର ଅର୍ଥ ପିଲେ ଆମେ ଯେଉଁ 5 ଜଣ, 7 ଜଣ, 10 ଜଣ ଗୋଟେ ମିଶିକି ଗୋଟେ କାମ କରୁଛନ୍ତି, ସେ କହୁଛି ଯେଉଁ ସ୍ପିରିଟ୍ ଅଫ୍ ଟିମ୍ ୱାର୍କ, ଯେଉଁ ଗ୍ରୁପ୍ ହେଇକି ଆମେ ଯେଉଁ କାମ କରୁଛନ୍ତି, ସେ ସ୍ପିରିଟ୍ଟା ଯେଉଁ ଆସେ, ଆମେ କେଉଁଠୁ ତାକୁ ଲର୍ନ କରନ୍ତି, କେଉଁଠୁ ତାକୁ ଆମେ ଶିଖନ୍ତି? ସାର୍, ଫ୍ୟାମିଲିରୁ। ହଁ, ଆମେ ଫ୍ୟାମିଲିରୁ ଶିଖନ୍ତି। ସାର୍, ସ୍ପୋର୍ଟସ୍ ଆଉ ଫ୍ୟାମିଲି। ହଁ ସାର୍, ଆମେ ସ୍ପୋର୍ଟସ୍ ଆଉ ଫ୍ୟାମିଲିରୁ ଶିଖନ୍ତି। ସାର୍, ଫ୍ୟାମିଲି, ସ୍ପୋର୍ଟସ୍, ସୋସାଇଟି ତିନିଟାଙ୍କ ଅପସନ୍ ଏଇଠି ଦେଇଦେଲା। ସାର୍, କଣ୍ଡକ୍ଟିଂ କମ୍ପିଟିସନ୍ରୁ ପିଲା ଆମେ ଶିଖିପାରିବାନି। ସାର୍, ଫ୍ୟାମିଲି, ସୋସାଇଟି, ସ୍ପୋର୍ଟସ୍, ଯେହେତୁ ସାର୍ ତିନିଟାଙ୍କ ଅପସନ୍ ଏଇଠି ଦେଇଦେଲା, ସେଥିପାଇଁ ଆମେ କ'ଣ କରିଦେଲେ? ଏଠି ଯଦି ପିଲା ଏଟା ନ ଦେଇକି ଅଲ୍ ଦେଇଥାନ୍ତା ବୋଲେ ଅଲ୍ ବି କରିପାରିଥାନ୍ତେ। ବୁଝିଲ? ବଢ଼ିଆ କ୍ୱେଶ୍ଚନ୍ଟେ ଥିଲା ପିଲେ, ବଢ଼ିଆ କ୍ୱେଶ୍ଚନ୍ଟେ ଥିଲା। ବୁଝିଲ? ବଢ଼ିଆ କ୍ୱେଶ୍ଚନ୍ଟେ ଥିଲା। ଚାଲ, ତାପରେ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍ ଅଲରେଡ଼ି ତୁମର ପଚାରି ସାରିଛି। The first ever Asian Game was held. ପ୍ରଥମ ଏଭର ଏସିଆନ୍ ଗେମ୍ ପିଲେ କେଉଁଠି ହେଇଥିଲା? ଭେରି ଗୁଡ୍ ସାର୍, ନ୍ୟୁ ଦିଲ୍ଲୀରେ ହେଇଥିଲା। କାଲକାଟା ନୁହେଁ, ବମ୍ବେ ନୁହେଁ ପିଲେ, ଚେନ୍ନାଇ ନୁହେଁ। First ever Asian Game were held in New Delhi. New ଦିଲ୍ଲୀରେ ପିଲେ ପ୍ରଥମ ଏସିଆନ୍ ଗେମ୍ ତୁମର ହେଇଥିଲା। ଅଲରେଡ଼ି ଏ କ୍ୱେଶ୍ଚନ୍ ପଚାରି ସାରିଛି ତୁମର ଏକ୍ଜାମିନେସନ୍ରେ, ତାକୁ ମନେ ଦେଇକି ପଢ଼ିବ। ତାପରେ ପଢ଼, ମାଡ଼ ଖାଇବ। ଏଇଟା ପିଲେ ସମସ୍ତଙ୍କର ପଚାରୁଛି। Inductive method, deductive method, experiential approach, ଏଗୁଡ଼ା ସମସ୍ତଙ୍କର ଆସୁଛି। ଦେଖିବା କିଏ ପଢ଼ିକି ଦେଇପାରିବ ଆନ୍ସର୍। ତୁମକୁ ପିଲେ ଇଣ୍ଡକ୍ଟିଭ୍ ମୁଁ ଟ୍ରିକ୍ କ'ଣ ଦେଇଥିଲି sir? ERI sir, example, rule, inductive. Sir, red, RED sir, rule, example, deductive. ସମସ୍ତଙ୍କୁ ପିଲେ ଅଲରେଡ଼ି ମୁଁ କହିଛି ରେ। ଆଉ ସମସ୍ତେ ପିଲାମାନେ, କାଲି ତୁମର 18 ତାରିଖ ଦିନ ଷ୍ଟ୍ରାଇକ୍ ଅଛି। ମୁଁ ବୋଧେ ଆଜି ପିଲେ ସ୍ପେଶିଆଲ ଭିଡ଼ିଓ ବି ମଧ୍ୟ ତାପରେ ବନେଇବି। ତୁମର କ'ଣ ସନ୍ଧ୍ୟାବେଳକୁ ତୁମର 18 ତାରିଖ ଦିନ କ'ଣ 18 ତାରିଖ ଦିନ ପିଲେ ବା କାଲି ତୁମର ଷ୍ଟ୍ରାଇକ୍ ଅଛି ଲୋୟର PMGରେ ଭୁବନେଶ୍ୱରରେ। ସମସ୍ତେ ପିଲାମାନେ ଆସିବାକୁ ଚେଷ୍ଟା କରିବ, କାହିଁକିନା ପିଲେ ଆମେମାନେ ଯଦି ନ ଯିବା, ଆମମାନଙ୍କ ପାଇଁ ପିଲେ କେହି ଲଢ଼ିବେନି। ଆମେ ପିଲେ ନିଜେ ଯଦି ଯିବା, ନିଜେ ପିଲେ ଲଢ଼ିବା, ଲଢ଼ିଲେ କ'ଣ ହେବ? ଆମ କଥା ପିଲେ ଗଭର୍ଣ୍ଣମେଣ୍ଟ ଶୁଣିବ। ବୁଝିପାରିଲ? ସିଏ କହୁଛି ପିଲେ, introducing Newton law of motion, teacher write the formula. Sir, ପ୍ରଥମେ ଯାଉଛନ୍ତି, ରୁଲ୍ ଲେଖି ଦେଉଛନ୍ତି ବ୍ଲାକ୍ ବୋର୍ଡ଼ରେ, ଫର୍ମୁଲା ଡାଇରେକ୍ଟ ରୁଲ୍ ଲେଖୁଛନ୍ତି, ତାପରେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛନ୍ତି। ସାର୍, ପ୍ରଥମେ ବ୍ଲାକ୍ ବୋର୍ଡ଼ରେ ରୁଲ୍ ଆସିକି ଲେଖି ଦେଉଛନ୍ତି ସାର୍, ଡିଡକ୍ଟିଭ୍ ସରିଗଲା, ଆଉ ପିଲେ ପଢ଼ିବାର ନାହିଁ। ପ୍ରଥମେ ଆସିକି ରୁଲ୍ ପିଲେ ଲେଖି ଦେଉଛନ୍ତି। କ'ଣ ରୁଲ୍? ଡାଇରେକ୍ଟ ଆସୁଛନ୍ତି, ନ୍ୟୁଟନର ଫର୍ମୁଲା କ'ଣ କରୁଛନ୍ତି? ନ୍ୟୁଟନର ଫର୍ମୁଲା ଲେଖି ଦେଉଛନ୍ତି। କେଉଁଠି? ବ୍ଲାକ୍ ବୋର୍ଡ଼ରେ ଆଗେ ପିଲେ ଫର୍ମୁଲା ଲେଖି ଦେଉଛନ୍ତି, ମାନେ ଆଗେ ରୁଲ୍ ଲେଖି ଦେଉଛନ୍ତି, ରୁଲ୍, ତାପରେ ପିଲେ ଏକ୍ଜାମ୍ପଲ୍ ଆଡ଼କୁ ଯାଉଛନ୍ତି। ରୁଲ୍ ଏକ୍ଜାମ୍ପଲ୍ ଆଡ଼କୁ ଗଲେ ପିଲେ ଡିଡକ୍ଟିଭ୍, ଆଉ କ'ଣ? ବୁଝିପାରିଲ? ସବୁ ପିଲା ଆସ। ଫିଜିକାଲ୍ ଏଜୁକେସନ୍ ହେଇଗଲା ତୁମର ପିଲେ, ଆର୍ଟ୍ସ ହେଇଗଲା, ଯେଉଁ ଷ୍ଟ୍ରିମ୍ ପିଲେ ସମସ୍ତେ ଆସିଲେ, କାହିଁକିନା ପିଲେ ଏକାଥରେ ରିଜଲ୍ୟୁସନ୍ ବାହାରିବ। ଯାହା ବି ପିଲେ ରିଜଲ୍ୟୁସନ୍ ବାହାରିବ, ଏକାଥରେ ସମସ୍ତଙ୍କର ବାହାରିବ। ପିଇଟି ପିଲା ହୁଅ କିମ୍ବା ପିଲେ ତୁମ ସାଇନ୍ସ ହୁଅ, CBZ ହୁଅ, ଆର୍ଟ୍ସ ହୁଅ, ସମସ୍ତେ ପିଲା ଆସ। କାହିଁକିନା ଯେତେ ପିଲା ଆସିଲେ ପିଲେ ସେତେ ଶୀଘ୍ର ନୋଟିଫିକେସନ୍ ଆସିବ, ସେତେ ଶୀଘ୍ର ଏକ୍ଜାମିନେସନ୍ ହେବ। ତାପରେ କ୍ୱେଶ୍ଚନ୍ ଯିବା ଚାଲ। ସମସ୍ତେ ପିଲା ଆସ, କେଉଁ ଷ୍ଟ୍ରିମ୍ ଫ୍ରିମ୍ ନାହିଁ, ସମସ୍ତେ ପିଲେ ଗୋଟିଏ ଲକ୍ଷ୍ୟ ଆମର କ'ଣ LTR ଆସୁ, ଲକ୍ଷ୍ୟ ପିଲେ ଗୋଟିଏ LTR ଆସୁ। ଆଉ ଯେଉଁମାନେ ପିଲେ ଆପ୍ ଡାଉନଲୋଡ଼୍ କରିନାହ ଏବେ ପର୍ଯ୍ୟନ୍ତ, ପ୍ଲେ ଷ୍ଟୋରରେ ଆପ୍ ଆଭେଲେବୁଲ୍ ଅଛି, ତମେ କେମିତି ପାଇବ? କ୍ଲାସ୍ ପିଲେ କାଲି ହେବ, କ୍ଲାସ୍ କଥା ପଡ଼ିନି। ତମେ ପିଲେ ଷ୍ଟ୍ରାଇକ୍ ଯାଅ, କ୍ଲାସ୍ରୁ ତମକୁ କ'ଣ ଅଛି? କ୍ଲାସ୍ ତ କ୍ଲାସ୍ ଟାଇମ୍ରେ ହେବ। ସମସ୍ତେ ପିଲେ ଷ୍ଟ୍ରାଇକ୍ ଯାଅ, ଷ୍ଟ୍ରାଇକ୍ ପିଲାମାନେ କର। Critical pedagogy is the contribution which philosopher? Paul Freire. Paul Freire ପିଲାମାନେ କ୍ରିଟିକାଲ ପେଡାଗୋଜର ଥିଲେ, ବୁଝିଲ? ପଲ୍ ଫେରିୟର ପିଲାମାନେ କ'ଣ ଥିଲେ? କ୍ରିଟିକାଲ ପେଡାଗୋଜର ଥିଲେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ପିଲେ ଗଲେ ତୁମକୁ ଆପ୍ର ଲିଙ୍କ୍ ମିଳିଯିବ। ସେଠି ପିଇଟି ପିଲାଙ୍କର ବି ମୋକ୍ ଟେଷ୍ଟ ଅଛି, ଦେଇପାରିବ। ବୁଝିଲ? ପିଇଟି ପିଲାଙ୍କର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଦେଇପାରିବ। ଚାଲ ତାପରେ କ୍ୱେଶ୍ଚନ୍ ଯିବା।
ଏଠି ପିଲେ ଚାରି ଚାରିଟା ଜିନିଷ ଏକାଥରେ କ୍ଲିଅର କରିବ, କାହିଁକିନା ୟା ଉପରେ ବାର ବାର ଏକ୍ଜାମରେ କ୍ୱେଶ୍ଚନ୍ ପଚାରୁଛି। ସବୁ ଜିନିଷ ଗୁଡ଼ା ପିଲେ ଏକାଥରେ ଆମେ କ୍ଲିଅର କରିବା। ଚାରିଟା ଜିନିଷ ପିଲେ ବୁଝିବା। ଲେବଲ୍ ଅଫ୍ ଟିଚିଂରେ ବାର ବାର କ୍ୱେଶ୍ଚନ୍ ପଚାରୁଛି ପିଇଟି ପିଲାଙ୍କର, ଆମର କ'ଣ ସାଇନ୍ସ ପିଲାଙ୍କର, ଆଉ ସମସ୍ତଙ୍କର OSSTରେ ପଚାରୁଛି। ସାଇନ୍ସ ପିଲାଙ୍କର ପଚାରୁଛି, ୟାଙ୍କର ବି ପଚାରୁଛି। ବଡ଼ କରିଦିଅ ସ୍କ୍ରିନ୍ ପିଲେ, ବଡ଼ କରିଦିଅ, ଭିଜିବୁଲ୍ ହେବ। ଯାହାକୁ ଭିଜିବୁଲ୍ ହେଉନି, ଯେହେତୁ ପିଲେ ବଡ଼ କ୍ୱେଶ୍ଚନ୍ଟା ତୁମେ ପିଲେ କ'ଣ କର, ଯେଟା ପିଲେ ବଡ଼ କ୍ୱେଶ୍ଚନ୍ଟା ତୁମେ ତାକୁ କ'ଣ କର, ଇଏ କର, ତୁମେ ନିଜେ ମୋବାଇଲ ବଡ଼ କରିକି ଦେଖ। ମୋବାଇଲ ସ୍କ୍ରିନ୍ ପିଲେ ବଡ଼ କରିଦିଅ, ତୁମକୁ ଭିଜିବୁଲ୍ ହେବ। ମୋବାଇଲ ସ୍କ୍ରିନ୍ ପିଲାମାନେ ଭିଜିବୁଲ୍ କରିଦିଅ, ତୁମକୁ ଦେଖାହେବ, ଯାହାକୁ ଦେଖାହେଉନି। ଚାଲ ଆଗେ ପିଲେ ବୁଝ, I V ହେବ, ଭି ହେବ, କ'ଣ ହେବ ସେ ତ ପିଲେ ପଛ କଥା। ପିଲେ ଅଟୋନମସ୍ ଡେଭଲପମେଣ୍ଟ ଲେବୁଲ୍ ସାର୍, ଗୋଟେ ମେମୋରି ଲେବୁଲ୍, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍, ଗୋଟେ ରିଫ୍ଲେକ୍ଟିଭ୍ ଲେବୁଲ୍। ୟା ଉପରେ ପିଲାମାନେ ବୁଝିଲ, ଇଏ ପିଲେ ବାର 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 କ'ଣ ହେଉଛି, ଏଇଟା କ୍ୱେଶ୍ଚନ୍ ପଚାରୁଛି ତୁମକୁ। ଅଟୋନମସ୍ ଲେବୁଲ୍ କ'ଣ, ମେମୋରି ଲେବୁଲ୍ କ'ଣ, କିମ୍ବା ପିଲେ ତୁମକୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କ'ଣ, କିମ୍ବା ରିଫ୍ଲେକ୍ଟିଭ୍ ଲେବୁଲ୍ କ'ଣ, ୟା ପରେ ପିଲେ ବାର ବାର କ୍ୱେଶ୍ଚନ୍ ପଚାରୁଛି। ପିଲାମାନେ ପ୍ରଥମେ ଦେଇଛି problem raising and problem solving by teacher and student in participatory mode. ଯେତେବେଳେ ପିଲେ ପାର୍ଟିସିପେଟ୍ କରିକି ସମସ୍ତେ ଭାଗ ନେଇକି ଜିନିଷକୁ ସଲ୍ଭ କରୁଛନ୍ତି, ଟିଚର୍ ବି ମିଶୁଛନ୍ତି କ'ଣ ତା ସହିତ ପିଲା ବି ମିଶୁଛନ୍ତି, ତାକୁ କ'ଣ କୁହନ୍ତି ପଚାରିଛି। ତାପରେ କହିଛି feeling autonomy with the little or no scope teacher. ଦେଖ ପିଲେ ଅଟୋନମସ୍ କଥା କହୁଛି, ଅଟୋନମି ଡାଇରେକ୍ଟ ଏଇଠି ମିଳିଗଲା। ଅଟୋନମସ୍ କଥା କହୁଛି ପିଲାମାନେ, ଅଟୋନମସ୍ ଡାଇରେକ୍ଟ ବୁଝିଲ। ଅଟୋନମସ୍ କଥା ପିଲେ କହୁଛି ଡାଇରେକ୍ଟ ତୁମକୁ କ'ଣ ମିଳିଗଲା, ଅଟୋନମି ପିଲେ ମିଳିଗଲା। ଅଟୋନମସ୍ ନିଜେ ନିଜେ ଯେଉଁଠି ତୁମେ କାମ କର, ନିଜେ ନିଜେ ଯେଉଁଠି ତୁମର ନିଜେ ଡେଭଲପମେଣ୍ଟ କର, ତାକୁ ପିଲେ ଅଟୋନମସ୍ ବୋଲି କହନ୍ତି। ତାକୁ କ'ଣ କୁହନ୍ତି? ଅଟୋନମସ୍ ବୋଲି କହନ୍ତି। ତାପରେ ପିଲେ ମେମୋରି ଲେବୁଲର ଅର୍ଥ ଯେଉଁଠି ତୁମେ ପିଲେ ଘୋଷିକି ମନେ ରଖିଛ। ମେମୋରି ଲେବୁଲର ଅର୍ଥ ଯେଉଁଠି ତୁମେ ଘୋଷିକି ମନେ ରଖିଛ। ତା ଅର୍ଥ ପିଲେ ଦେଇଛି emphasizes on positive and negative example with the view of promote concept attainment. ପିଲେ ଯେଉଁଠି କନସେପ୍ଟର କଥା କହିବ, ତୁମେ କନସେପ୍ଟ ୟୁଜ୍ କରୁଛ, ତାହେଲେ ତୁମେ ସେଠି ବୁଝିଛ, ତୁମେ ପିଲେ ଅଣ୍ଡରଷ୍ଟାଣ୍ଡ କରିଛ। ଯେତେବେଳେ ଅଣ୍ଡରଷ୍ଟାଣ୍ଡର କଥା କହିବ, ତୁମେ ପିଲେ କନସେପ୍ଟ ଫର୍ମେସନର କଥା କହିବ। ପିଲେ ମେମୋରି ତାହେଲେ କ'ଣ ହେଲା? Clear and systematic presentation of fact, their description with icon retention. ପିଲେ ରିଟେନସନ୍ର କଥା କହିଲେ ତୁମେ ପିଲେ ମେମୋରି ଲେବୁଲ୍ ବୋଲି କହିବ। ଯେତେବେଳେ ପିଲେ ରିଟେନସନ୍ର କଥା କହିବ, ମନେ ରଖିବାର କଥା କହିବ, ତୁମେ ମେମୋରି କହିବ। ଯେତେବେଳେ ବୁଝିବା କଥା କହିବ, ତୁମେ ଅଣ୍ଡରଷ୍ଟାଣ୍ଡିଂ କହିବ। ଯେତେବେଳେ ପିଲେ ବୁଝିକି ତାକୁ ଆପ୍ଲାଏ କରୁଛି, ଯେତେବେଳେ ପିଲାମାନେ ବୁଝିକି ତାକୁ ଆପ୍ଲାଏ କରୁଛି, ତାହେଲେ ଏ ପିଲେ ଡବଲ୍ I, ବି ପିଲାମାନେ I V, C ପିଲାମାନେ ଥାର୍ଡ଼ I, D ପିଲାମାନେ ଆଇ। ତାହେଲେ ବେଲେ କେଉଁଠି ଅଛି ଏ ଡବଲ୍ I? ଏଠି ନାହିଁ ପିଲେ, ଅପସନ୍ 4। ସମସ୍ତଙ୍କର ପିଲେ ଠିକ୍ ଅଛି। ଯେଉଁମାନେ ବି ଅପସନ୍ 4 ଆନ୍ସର୍ ଦେଇଛ, ସମସ୍ତଙ୍କର ପିଲେ ଠିକ୍ ଅଛି। କିନ୍ତୁ ପିଲେ ଚାରିଟା ଯାକ ଜିନିଷ ବୁଝ, କାଲି ତୁମକୁ ଏକ୍ଜାମିନେସନ୍ରେ ପଚାରିବ। ଆଜି ତ ପିଲେ ମୁଁ ଏକାଥରେ ସବୁ ରଖିଦେଲି କ'ଣ ପାଇଁ କି ତୁମର ପ୍ରାକ୍ଟିସ୍ ହେଇଯାଉ। କାଲି କିନ୍ତୁ ଏକ୍ଜାମିନେସନ୍ରେ ସବୁ ଅପସନ୍ ନଥିବ। ଏକ୍ଜାମିନେସନ୍ରେ ତୁମକୁ ଗୋଟେ ଗୋଟେ ଦେଇକି ପଚାରିପାରେ, ତୁମକୁ ଖାଲି ପିଲେ ମେମୋରି ଦେଇପାରେ। ମେମୋରି ଦେଲେ ତୁମେ ମନେ ରଖିବ ବୋଲେ ଡାଇରେକ୍ଟ ସାର୍ ରିଟେନସନ୍ କଥା, ସାର୍ ଘୋଷିବା କଥା ଯେଉଁଠି ଉଠିବ ମୁଁ ସେଠି ମେମୋରିର କଥା କହିବି। ସାର୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଠି ସାର୍ ବୁଝିବା କଥା କହିବ, ସେଠି ମୁଁ ଅଣ୍ଡରଷ୍ଟାଣ୍ଡିଂ ବୋଲି କହିବି। ସାର୍ ରିଫ୍ଲେକ୍ଟିଭ୍ ଯେଉଁଠି ବୁଝିକି ତାକୁ କାମରେ ଲଗେଇ ପାରିବ, ତାକୁ ରିଫ୍ଲେକ୍ଟିଭ୍ ବୋଲି କହିବି। ଅଟୋନମସ୍ ସାର୍ ନିଜେ କାମ କରିବାକୁ ଅଟୋନମସ୍ ବୋଲି କହନ୍ତି। ୟାକୁ ତୁମେ ମନେ ରଖିବ। ଆଉ ଏକ୍ଜାମିନେସନ୍ରେ ବାର ବାର ପଚାରୁଛି ଏଇ ଚାରିଟା ପିଲେ ସମସ୍ତଙ୍କର ପଚାରିବ, ଗ୍ୟାରେଣ୍ଟି। ଏ ବର୍ଷ ବି ପୁଣି ପଚାରିବ କ୍ୱେଶ୍ଚନ୍ ଦେଖିବ ଟିଚିଂ ଲେଭେଲ୍ ଉପରୁ। ସବୁ ବର୍ଷ ପିଲେ OSSTET question ତୁମେ ଦେଖ, ଗୋଟେ ଦୁଇଟା କ୍ୱେଶ୍ଚନ୍ ପିଇଟିର ବା ନର୍ମାଲ ଯେତିକି ପିଲା ଅଛ ଆମର ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, କମର୍ସ ପିଲାଙ୍କର ପଚାରୁଛି। Formative form of evaluation is based upon the principle of, ଭଲସେ ଆଗେ ବୁଝ। Formative form of evaluation is based on the principle of dash. ଜଣେ ପିଲେ ଯାହା କହିଲା ସମସ୍ତେ ପିଲେ ସେଇଆ କହିଲ, ଭେରି ଗୁଡ୍। ଜଣେ ପିଲେ କିଏ ଠିକ୍ କହିଛନ୍ତି। ମ୍ୟାଚିଂ ବାଲା କ୍ୱେଶ୍ଚନ୍ ପଡ଼ିବନି ନା? ସବୁ ପଡ଼ିବ ପିଲେ, ସବୁ ପଡ଼ିବ। ମ୍ୟାଚିଂ ବାଲା କ୍ୱେଶ୍ଚନ୍ ପଡ଼ିବନି କିଏ ତୁମକୁ କହିଲା? ଅପସନ୍ ପିଲେ ଏ ଯିଏ ସବୁ କହିଛ ଭୁଲ, ଅପସନ୍ ବି ଯିଏ କହିଛ ଭୁଲ, ଏଟା ଯିଏ କହିଛ ଭୁଲ। କେବଳ ପିଲେ ସୁନିତା ବୋଧେ ଠିକ୍ କହିଛନ୍ତି। ପିଲେ ଗୁଡ୍ କାଟାଗୋରୀ ଅଫ୍ ରେଜଲ୍ଟ, ତମେ ମୋତେ ଗୋଟିଏ କଥା ଖାଲି କୁହ, ଫର୍ମେଟିଭ୍ ଇଭାଲୁଏସନ୍ରେ ତମେ ରେଜଲ୍ଟ କେଉଁ ଦିନ ଦେଖିଲ? ଫର୍ମେଟିଭ୍ ଇଭାଲୁଏସନ୍ରେ ତମେ ରେଜଲ୍ଟ କେଉଁ ଦିନ ଦେଖିଲ? ଫର୍ମେଟିଭ୍ ଇଭାଲୁଏସନ୍ ଆମେ କ'ଣ ପାଇଁ କରନ୍ତି? ଏତେ ଦିନ ପିଲେ ପଢ଼େଇଲି, ସେଦିନ ସବୁ ବୁଝେଇଲି। ଆମେ ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ପାଇଁ କରନ୍ତି? ଆମେ ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ଟା କ'ଣ ପାଇଁ କରନ୍ତି ମୋତେ ଖାଲି କୁହ, କିଏ କହିପାରିବ?
ପିଲେ, ଆମେ ପିଲାକୁ କ'ଣ ଡ୍ୟୁରିଂ ପ୍ରୋସେସ୍ରେ ଆମର ଫର୍ମେଟିଭ୍ ଇଭାଲୁଏସନ୍ ହୁଏ। କେଉଁଥିରେ ହୁଏ? ଡ୍ୟୁରିଂ ପ୍ରୋସେସ୍ରେ ଆମର ଫର୍ମେଟିଭ୍ ଇଭାଲୁଏସନ୍ ହୁଏ। ଯେତେବେଳେ ପିଲାମାନେ ଆମର କାମ ଚାଲିଛି, ଯେତେବେଳେ ପ୍ରୋସେସ୍ ଚାଲିଛି, ଆମେ ପିଲେ ତା ଭିତରେ ଆମେ କ'ଣ କରନ୍ତି? ଫର୍ମେଟିଭ୍ ଇଭାଲୁଏସନ୍ କରନ୍ତି। Sir, good category of result ତ କେବେ ଚାନ୍ସ ନାହିଁ ତୁମକୁ ଏ ଅପସନ୍ଟା ମାରିବାର। ସାର୍, ରୋଟ୍ ମେମୋରି ଘୋଷିବା କଥା କହୁଛି, ଏଇଟା ତ ଟୋଟାଲ୍ ନେଗେଟିଭ୍। ସାର୍, ଇମିଟେସନ୍ ଦେଖିବା କଥା କହୁଛି। ପିଲେ, ଯଦି ତୁମେ ବି ଜାଣିନ, ତମେ ଯଦି ଜାଣିନ ପିଲେ ଅପସନ୍ ସି ହେବ ବୋଲି, ତୁମେ ପିଲେ ଅଲରେଡ଼ି ମାନେ ତୁମେ କରିପାରିବା କଥା, କାହିଁକିନା ତୁମକୁ ଏ ଅପସନ୍ ତିନିଟା ତୁମକୁ ତ କେବେ ଠିକ୍ ଲାଗିବା ହିଁ କଥା ନୁହଁ। ତାପରେ ଯିବା sir, minimum level of learning କ'ଣ? ଏଟା ପିଲେ ବୁଝିବ ନା ନାହିଁ? ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ କଥା କହୁଛ, ଏ ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ପିଲେ କ'ଣ? ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂର ପିଲେ ଅର୍ଥ ଏଇଆ, ଯଦି ଗୋଟେ ଚତୁର୍ଥ ଶ୍ରେଣୀର ପିଲାଟେ ପିଲେ ମିନିମମ୍ ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ପିଲା ପାଇଁ ଯେତିକି ନଲେଜ ଦରକାର, ଯେତିକି ପିଲେ ନଲେଜ ତାକୁ ଗେନ୍ କରିବାର ଅଛି, ସେ ପିଲେ ସେତିକି ନଲେଜ ଗେନ୍ କରିବା ଦରକାର। ବୁଝିଲ? ମିନିମମ୍ ବୋଲି ପିଲେ ନେଗେଟିଭ୍ ନୁହେଁ ରେ। ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂର ଅର୍ଥ, ଯଦି ଗୋଟେ ଚତୁର୍ଥ ଶ୍ରେଣୀ ପିଲାଟେ ଚତୁର୍ଥ ଶ୍ରେଣୀ ମାନେ କମ୍ପ୍ଲିଟ୍ କରୁଛି, ଫାଇଭ୍ କ୍ଲାସ୍କୁ ଯିବ, ଆଜ୍ ପର୍ ପିଲେ ଗାଇଡ଼ଲାଇନ୍ ଚତୁର୍ଥ ଶ୍ରେଣୀରେ ତାର ଯେତିକି ମିନିମମ୍ ନଲେଜ ହେବା ଦରକାର, ସେତିକି ପିଲେ ହିଁ ଆଟଲିଷ୍ଟ ତାକୁ ଦରକାର। ଆଉ ପିଲେ ଏଇଟା କେବେ ଆସିଥିଲା? ଆମର ଯେଉଁ କ'ଣ ନ୍ୟାସନାଲ୍ ପଲିସି ଏଜୁକେସନ୍ ପିଲେ, NEP, ବୁଝିଲ? ଆମର ପିଲେ National Policy on Education, NP, 1986ରେ ଆସିଥିଲା। ତାପରେ ପିଲେ ରିଭାଇଜ୍ ହେଲା 1992ରେ। ସେଟା ତାହେଲେ ରିଭାଇଜ୍ 1992ରେ ପିଲେ କ'ଣ ହେଇଥିଲା? ରିଭାଇଜ୍ ହେଇଥିଲା। All children should acquire a minimum level of learning. ଯେ ଧର ପିଲା ଗୋଟେ ପିଲାଟା ନବମ ଶ୍ରେଣୀରେ ପାଠ ପଢ଼ିକି ଆଉ ସ୍କୁଲ ଯାଉନି, ପାଠପଢ଼ା ବନ୍ଦ କରିଦେଉଛି, ଆଟଲିଷ୍ଟ ପିଲେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ମିନିମମ୍ ଲର୍ଣ୍ଣିଂ, ଯେତିକି ପିଲେ ନବମ ଶ୍ରେଣୀର ପିଲାଟାର ମିନିମମ୍ ଲେଭଲ୍ ଯେତିକି ପିଲେ, ସେତିକି କ'ଣ ତାକୁ ପ୍ରୋଭାଇଡ଼ କରିଥିବା ଦରକାର। It is perform in school and carried out by teacher. It purpose to improve learning, diagnostic student to provide feedback ପିଲାଙ୍କୁ ତୁମେ ଦେଇପାରିବ। Usually conducted in the classroom. It does not require too much preparation ତାକୁ କହିପାରିବ। ବିଭିନ୍ନ ପ୍ରକାର ଜିନିଷ ପିଲେ ଆ ଭିତରେ ଯିବ। ମିନିମମ୍ ଲର୍ଣ୍ଣିଂ ପିଲେ ମନେ ରଖିବ, NP, national policy education, 1986ରେ ଏଇଟା ଆସିଥିଲା। ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କେବେ ଆସିଥିଲା ତୁମକୁ ପଚାରିପାରେ। ବୁଝିଗଲ ନା ଏବେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କ'ଣ? ମୁଁ ବୋଲେ କହିବି, ତମେ ଜଣେ ଦଶ ତମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ ବୋଲେ ଆଟଲିଷ୍ଟ ତମେ ଅଧିକା ନ ଜାଣ, ଅଧିକା ନ ଜାଣ ପିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ଅଷ୍ଟମ ଶ୍ରେଣୀର ପିଲାଟେ ଯେତିକି ଜାଣିବା ଦରକାର ତୁମେ ଜାଣିଥିବା ଦରକାର। ମାନେ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ତୁମେ ଆଡ଼ିସନ୍ ଶିଖିନ। ତୁମେ ସପ୍ତମ ଶ୍ରେଣୀ ଗଲଣି, ତୁମେ ସବଷ୍ଟ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ଶିଖିନ। ସେଟା ପିଲେ କ'ଣ ମିନିମମ୍ ଲେଭେଲ୍ ହେଲା କି? ବୋଲେ ଆଟଲିଷ୍ଟ ତୃତୀୟ ଚତୁର୍ଥ ଶ୍ରେଣୀ ବେଳକୁ ପିଲା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ସବୁ ଶିଖି ଯାଉଛନ୍ତି। ଯଦି ଗୋଟେ ପିଲାଟେ ଶିଖିନି, ତାହେଲେ ପିଲେ ସେ ତା ମିନିମମ୍ ଲେବୁଲରୁ ତଳକୁ ଅଛି। ମିନିମମ୍ ଯେତିକି ଜିନିଷ ଶିଖିବା କଥା ଗୋଟେ ଲେବୁଲରେ, ଗୋଟେ ପର୍ଟିକୁଲାର ପଏଣ୍ଟରେ, ତାହେଲେ ସେତିକି ଶିଖିନି, ସେଇଟା ପିଲେ କୁହନ୍ତି ତାକୁ। ଏଗୁଡ଼ା ପରେ ବୁଝ, ଏଗୁଡ଼ା ପିଲେ ଦରକାର ହେଉଛି ଆଉ ଏକ୍ଜାମିନେସନ୍ରେ ମଧ୍ୟ ବାର ବାର ପଚାରୁଛି ସବୁ। ଚାଲ, ଆଉ ସବୁ ପିଲେ ଲାଇକ୍ କରିଦିଅ, ଲାଇକ୍ ଜମା ହେଇନି, ସବୁ ଲାଇକ୍ କର ଶୀଘ୍ର ଶୀଘ୍ର। ଆଉ ଆପ୍ ସମସ୍ତେ ଡାଉନଲୋଡ଼୍ କରିଦିଅ। ଆଉ ପିଇଟିର ପେଡ଼୍ ବ୍ୟାଚ୍ ହେଉଛି, ପେଡ଼ାଗୋଜିର ଯେତିକି ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇପାରିବ। ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର ବି ତୁମର ପିଲେ ଆଜି ଆଉ କାଲି ସରିଯିବ ଥିଓରି କ୍ଲାସ୍ ପୁରା। ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ, ସାଇନ୍ସ ପିଲାଙ୍କ କଥା କହୁଛି। ପିଇଟି ପିଲାଙ୍କର ତ ଅଲରେଡ଼ି ସରିଯାଇଛି, ପେଡ଼୍ ବ୍ୟାଚ୍ରେ ଚାଲିଛି। ଟୋଟାଲ୍ ପିଲେ ତୁମର କ'ଣ ସରିଯିବ ସବୁ। ସରିଗଲା ପରେ ପହରଦିନରୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବା। ଆଉ ଶୁଣ, ଆଉ ପିଇଟି ପିଲା ବି ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇବି ସନ୍ଧ୍ୟାବେଳେ ନର୍ମାଲ୍ ପିଲାଙ୍କର, ସେଠି ପିଇଟି ପିଲା ବି ଜଏନ୍ ହେବ ଡାଇରେକ୍ଟ। ତୁମର ସେଇଠୁ ତୁମେ କୋଶ୍ଚିନ୍ ପାଇବ। ଆଉ ପିଲାଟା ବୁଝଉନି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବହୁତ ବୁଝେଇ ସାରିଛି, କିନ୍ତୁ ଏତିକି ମନେ ରଖିବ ସାର୍, ଏଇଟା ଆମେ କ୍ଲାସ୍ ପୂର୍ବରୁ କରିପାରିବା, କ୍ଲାସ୍ ମଝିରେ କରିପାରିବା, କ୍ଲାସ୍ ପରେ କରିପାରିବା। ଏଇଟା ପିଲେ ଏଇଟା ସବୁବେଳେ କରିପାରିବ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପିଲେ କ୍ଲାସ୍ ପୂର୍ବରୁ, ମଝିରେ, କ୍ଲାସ୍ ସରିଲା ପରେ ତୁମେ କରିପାରିବ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପିଲେ ବିଫୋର, ଡ୍ୟୁରିଂ, ସରିଲା ପରେ ବି। ଆଜି ମୁଁ କ୍ଲାସ୍ କଲି, ପଢ଼େଇ ସାରିଲି, ପଢ଼େଇ ସାରିଲା ପରେ ମୁଁ ଜାଣିବାକୁ ଚାହୁଁଛି ତୁମେ ମୁଁ ଯେଉଁ କ୍ଲାସ୍ଟା କରେଇଲି କେତେ ବୁଝିଛ ନ ବୁଝିନ। ଏଇଟା ପିଲେ ଡ୍ୟୁରିଂ କରିପାରିବ, ପୂର୍ବରୁ ପରେ କରିପାରିବ। ବୁଝିଲ? ଖାଲି ବୁଝିପାରିଲନି ପିଲେ? ଏକ କେମିତି ହେବ? ଏଠି ପିଲେ ଖାଲି ବିଗିନିଂର କଥା କହିଲା, କିନ୍ତୁ ଏଠି ପିଲେ କହିଲା cause of remedies of persistent teaching problem during instruction କଥା କହୁଛି। ପିଲାମାନେ, କଜ୍ ଆଉ ରିମେଡ଼ିଜ୍ କଥା କହୁଛି। ଇଏ ପିଲେ ଖାଲି କ'ଣ କହୁଛି? ପରଫର୍ମାନ୍ସ କଥା କହୁଛି। Student performance at the beginning of instruction. ସେ ଖାଲି ପିଲାର ପରଫର୍ମାନ୍ସର କଥା କହୁଛି। ଇଏ କିନ୍ତୁ ପିଲେ କଜ୍ କଥା କହୁଛି, ରିମେଡ଼ିଜ୍ କଥା କହୁଛି। ସେଥିପାଇଁ ପିଲେ ଏଇଟା ବେଟର୍ ହେଇଗଲା। ଡିଗ୍ରୀ ଅଫ୍ ଆଚିଭମେଣ୍ଟ ତ ନୁହେଁ, ଲର୍ଣ୍ଣିଂ ପ୍ରୋସେସ୍ ତ ନୁହେଁ। ଯଦି ବୋଲେ ଏ ଅପସନ୍ଟା ବି ନଥାନ୍ତା, ତୁମେ ଅପସନ୍ ଏ କହିପାରିଥାନ୍ତ, କିନ୍ତୁ ବୋଲେ ଯେହେତୁ ଏ ଅପସନ୍ଟା ଅଛି, ଆଉ ବୋଲେ ତୁମେ ଅପସନ୍ ଏ କହିପାରିବ ନାହିଁ, କାହିଁକିନା ବୋଲେ ଅପସନ୍ ବିରେ କଜ୍ ରିମେଡ଼ିଜ୍ କଥା କହିଛି। ପର୍ଟିକୁଲାରଲି ପିଲା ଆମେ କଜ୍ ଆଉ ରିମେଡ଼ିଜ୍ ପାଇଁ ହିଁ ଏଇଟା ବ୍ୟବହାର କରନ୍ତି।
ଚାଲ, ପୁଣି ପିଲେ ଯାହାକୁ ଦେଖାବନି କ୍ୱେଶ୍ଚନ୍, ସ୍କ୍ରିନ୍ କି ରୋଟେଟ୍ କରିଦେବ, ରୋଟେଟ୍ କରିକି ପିଲେ ଆନ୍ସର୍ ଦେବ। କାହିଁକିନା ମୁଁ ଦେଖ ଏକାଥର ପିଲେ ଅଲଗା ଅଲଗା ତୁମକୁ ଚାରିଟା କ୍ୱେଶ୍ଚନ୍ କରାଇବା ଅପେକ୍ଷା ଫର୍ମେଟିଭ୍, ସମେଟିଭ୍, ନର୍ମ, କ୍ରାଇଟେରିଆ ମୁଁ ପିଲେ ଗୋଟିଏ ଜାଗାରେ ଏକାଥର କରେଇ ଦେଉଛି। ଗୋଟେ କ୍ୱେଶ୍ଚନ୍ରେ ଏକାଥରେ କରେଇଦେଲେ ତୁମକୁ ଇଜି ହେଇଯିବ ସବୁ, ତୁମକୁ ଜାଣିପାରିବ। ଏକାଥରେ ଚାରିଟା ଜିନିଷ ତୁମର କ୍ଲିୟର ହେଇଯିବ। ବିଗିନିଂରେ ହେବ, ଏଣ୍ଡରେ ହେବ, ତା ପୂର୍ବ ଫାଷ୍ଟ ବି ହେଇପାରିବ, ମାନେ କ୍ଲାସ୍ ପୂର୍ବରୁ ବି ହେଇପାରିବ। ଖାଲି ପିଲେ ବିଗିନିଂରେ ଏଣ୍ଡରେ ନୁହେଁ, କ୍ଲାସ୍ ପୂର୍ବରୁ ବି ହେଇପାରିବ। ତାକୁ ବି ମନେ ରଖ, କ୍ଲାସ୍ ପୂର୍ବରୁ ବି ହେଇପାରିବ। ବୁଝିପାରୁଛ ନା? କ୍ଲାସ୍ ପୂର୍ବରୁ ବି ଗୋକୁଲ ହେଇପାରିବ। ସାର୍, ଫର୍ମେଟିଭ୍ ଇଭାଲୁଏସନ୍ ଦେଖ, ଯେଉଁଠି ଡ୍ୟୁରିଂ ପ୍ରୋସେସ୍ର କଥା କହିଥିବ। ଦେଖ ଶୀଘ୍ର ଶୀଘ୍ର। ସାର୍, ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ହେଇଯିବ? Sir, identify improvement. Sir, ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା। ଏ I V, A ଜାଗାରେ I V ଲେଖ। ବି ପିଲାମାନେ ଯିବା। ସାର୍, ସମେଟିଭ୍। ସମେଟିଭ୍ କେଉଁଠି? ଜଜମେଣ୍ଟ, ଭ୍ୟାଲୁ ଜଜମେଣ୍ଟ କହିଥିଲି। ସାର୍, ସମେଟିଭ୍ର କଥା କହିଲେ ଆମେ ଭ୍ୟାଲୁ ଜଜମେଣ୍ଟର କଥା ଆଣିବା, ଭ୍ୟାଲୁ ଜଜମେଣ୍ଟର କଥା ଉଠେଇବା। ସାର୍, ନର୍ମ ରେଫରେନ୍ସ, ଯେଉଁଠି କମ୍ପେୟାର ହୁଏ ପିଲା ପିଲା ଭିତରେ, ଯେଉଁଠି କମ୍ପାରିଜନ୍ ସାର୍ ହୁଏ, ଆମେ ତାକୁ ନର୍ମ ରେଫରେନ୍ସ ବୋଲି କହନ୍ତି। ସି ପିଲାମାନେ I ସହିତ ଠିକ୍ ହେଉଛି। ସାର୍, କ୍ରାଇଟେରିଆ, ଯେଉଁଠି ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଗୋଟେ ପ୍ରି ଡିଟରମାଇନ୍ ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ ହେଇଛି, ଗୋଟେ କ୍ରାଇଟେରିଆ ଆଗରୁ ସେଟ୍ ହେଇଛି, ସେଇ କ୍ରାଇଟେରିଆରୁ ଯିଏ ଏଭବରେ ଯିବ ସିଏ ପିଲାମାନେ କ'ଣ? ଯିଏ ପିଲାମାନେ ସେଇ କ୍ରାଇଟେରିଆରୁ ଏଭବକୁ ଯିବ ସିଏ ପିଲାମାନେ କ'ଣ? ପାସ୍। ଯିଏ ବି ପିଲେ କ୍ରାଇଟେରିଆ ଉପରକୁ ଯିବ ସିଏ ପାସ୍। କାହିଁକିନା ପିଲେ ମୁଁ ତୁମକୁ ଚାରିଟା ଯାକ ଜିନିଷ କ୍ଲିୟର କରେଇ ଦେଇଛି, ସେଇଥିପାଇଁ ତୁମେ ଇଜିଲି ଆନ୍ସର୍ ଦେଇପାରୁଛ। ଆମକୁ ପିଲେ ଫର୍ମେଟିଭ୍, ସମେଟିଭ୍, ନର୍ମ, କ୍ରାଇଟେରିଆ ଚାରିଟା ଯାକ ତୁମେ ବୁଝି ଯାଇଛ ଅଲରେଡ଼ି, ସେଇଥିପାଇଁ ତୁମକୁ ପିଲେ ଇଜି ଲାଗୁଛି, ତୁମେ ସବୁ କରିପାରୁଛ। ସବୁ ଲାଇକ୍ କରିଦେଲ ଦେଖିଆ, ଆହୁରି ଲାଇକ୍ କର ନ କର। ଚାଲ, କ୍ଲିୟର ପୁରା? ଆଉ ବୋଲେ କିଛି ବୁଝେଇବି କି? କାହାର ଡାଉଟ୍ ଅଛି କି ପଚାରି ଦିଅ। ଏଇ ଯେଉଁ ଚାରିଟା ଜିନିଷ ପିଲେ, ଫର୍ମେଟିଭ୍, ସମେଟିଭ୍, ନର୍ମ, କ୍ରାଇଟେରିଆ, ଏଇ ଚାରିଟାରେ କାହାର ଡାଉଟ୍ ଅଛି ନା ସମସ୍ତେ କ୍ଲିୟର? ଏତିକି ଜିନିଷ ପିଲେ କହିଦେଲେ ଆମେ ଆଗକୁ ପଳେଇବା ଶୀଘ୍ର। କାହିଁକିନା ପିଲେ ଡାଉଟ୍ ରଖନା, କାହିଁକିନା ଏକ୍ଜାମିନେସନ୍ ପିଲାମାନେ ପାଖେଇ ଆଇଲାଣି, ଆଉ ଡାଉଟ୍ କିଛି ରଖନା। ଯାହା ପିଲେ ଜାଣିନ ପଚାର, ବୁଝ, ଆଗକୁ ଚାଲ। ସମସ୍ତେ କ୍ଲିୟର କି? ସବୁ କ୍ଲିୟର ତ? ଚାଲ, ତାପରେ ପିଲେ ତାପରେ କ୍ୱେଶ୍ଚନକୁ ପଳେଇ ଆସ। କାରଣ ପିଲେ ମୁଁ ଅଲରେଡ଼ି ସବୁ ବୁଝେଇ ସାରିଛି, ସବୁ ପିଲା ପ୍ରାୟ। ଚାଲ ଚାଲ, ଦେଖ, ପୁରା ଇଜି ଜିନିଷ ସବୁ ପିଲେ, ପେଡ଼ାଗୋଜି ଇଜି ପୁରା। ତମେ ପିଲେ କିନ୍ତୁ ଗୋଟେ ଫର୍ମାଟ୍ରେ ପଢ଼ିବାର ଅଛି, ଗୋଟେ ସାର୍ ସେଟ୍ ଅଫ୍ ପ୍ରିନ୍ସିପୁଲରେ ପଢ଼ିବାର ଅଛି, ଗୋଟେ ପିଲେ ଫର୍ମାଟ୍ରେ ପଢ଼ିବାର ଅଛି, ଗୋଟେ ସାର୍ ସେଟ୍ ଅଫ୍ ପ୍ରିନ୍ସିପୁଲରେ ପଢ଼ିବାର ଅଛି। ରୁଲ୍ ରେଗୁଲେସନ୍ ପିଲେ କିଛିଟା ମେଣ୍ଟେନ୍ କରିକି ପଢ଼ିଲେ ଆରାମସେ ତୁମକୁ ପେଡ଼ାଗୋଜି ଇଜି ହେଇଯିବ। Sir, the most appropriate test that teacher can identify the learning deficiency. ସରିଗଲା ପିଲାମାନେ, ଆଉ ଭାବିବାର କିଛି ନାହିଁ। ସାର୍, ଆଚିଭମେଣ୍ଟ ଟେଷ୍ଟ କହିଦେଇଛି। ଗୋଟେ ପିଲାଟେ କେତେ ଆଚିଭ୍ କରିଛି ଜାଣିବା ପାଇଁ ଆମେ ଯେଉଁ ଟେଷ୍ଟଟି କରନ୍ତି ତାକୁ ପିଲାମାନେ ଆଚିଭମେଣ୍ଟ ଟେଷ୍ଟ ବୋଲି କୁହାଯାଏ। ନର୍ମ ରେଫରେନ୍ସ ଟେଷ୍ଟ ସାର୍, ଯେଉଁଠି ପିଲା ପିଲା ଭିତରେ ଆମେ କମ୍ପେୟାର କରନ୍ତି। ସାର୍, ଯେଉଁଠି ପିଲା ପିଲା ଭିତରେ ଆମେ କମ୍ପେୟାର କରନ୍ତି, ଯେଉଁଠି ପିଲା ପିଲା ଭିତରେ ଆମେ ର୍ୟାଙ୍କିଙ୍ଗ କରନ୍ତି, ୟାର ର୍ୟାଙ୍କ 1, ୟାର ର୍ୟାଙ୍କ 2, ୟାର ର୍ୟାଙ୍କ 3, ତାକୁ ଆମେ ନର୍ମ ରେଫରେନ୍ସ ବୋଲି କହନ୍ତି। ସାର୍, ପ୍ରୋଗନୋଷ୍ଟିକ୍, ଯେଉଁଠି ଫ୍ୟୁଚରର ପ୍ରେଡ଼ିକ୍ସନ୍ କଥା କହିବ, ଫ୍ୟୁଚର ପ୍ରେଡ଼ିକ୍ସନ୍ କହିଲେ ତମେ ପ୍ରୋଗନୋଷ୍ଟିକ୍ କରିବ। ଯଦି କେତେବେଳେ ଏକ୍ଜାମିନେସନ୍ରେ ଦେଖିଲ ପଚାରୁଛି ଆପ୍ଟିଚ୍ୟୁଡ଼ ଟେଷ୍ଟ, ଆପ୍ଟିଚ୍ୟୁଡ଼ ଟେଷ୍ଟ ବୋଲେ ଯେଉଁଠି ଜବ୍ କଥା କହିଥିବ, ଜବ୍ ଓରିଏଣ୍ଟେଡ଼ ଯେଉଁଠି ଦେଇଥିବ, ସେଠି ପିଲାମାନେ ତମେ ଆପ୍ଟିଚ୍ୟୁଡ଼ ଟେଷ୍ଟ କରିବ। ଏତିକି ଜିନିଷ ପିଲା ଏଇଠୁ ମନେ ରହିବ। ସାର୍, ଡାଇଗ୍ନୋଷ୍ଟିକ୍ ତ ଜାଣିଗଲେ, learning deficiency. Achievement test sir, ଆମେ କେତେ ଆଚିଭ୍ କରିଛନ୍ତି ଜାଣିବା ପାଇଁ achievement test. Sir, norm reference test sir, ଯେଉଁଠି ପିଲା ପିଲା ଭିତରେ କମ୍ପାରିଜନ୍ କରାଯାଏ। ଯେମିତି ପିଲା ତୁମେ RHT examination ନେଇପାରିବ, ତୁମେ LTR examination ନେଇପାରିବ, ଜେଟି ନେଇପାରିବ। ସାର୍, ପିଲା ପିଲା ଭିତରେ କମ୍ପେୟାର ହେଇକି ଦିଆହେଲା। ସାର୍, ପ୍ରୋଗନୋଷ୍ଟିକ୍ ଯେଉଁଠି ଫ୍ୟୁଚର ପ୍ରେଡ଼ିକ୍ସନ୍ କରାଯାଏ, ମୁଁ କହିବି ଆଗକୁ ଯାଇକି ତନୁ ଏଇଆ କରିବେ କିମ୍ବା ଆଗକୁ ଯାଇକି ଜୟନ୍ତୀ ଏଇଆ କରିବେ ବୋଲେ ପ୍ରେଡ଼ିକ୍ଟ ତୁମେ କରୁଛ, ଫ୍ୟୁଚର ପାଇଁ ପ୍ରେଡ଼ିକ୍ସନ୍ କହିଲେ ପ୍ରୋଗନୋଷ୍ଟିକ୍। ଯେଉଁଠି ପିଲେ ଜବ୍ ଓରିଏଣ୍ଟେଡ଼ କଥା କୁହେ, ଗୋଟେ ଗୋଟେ ଜାଗାରେ ପିଲେ ଦେଖିବ କ୍ୱେଶ୍ଚନ୍ ତୁମକୁ ଜବ୍ ଦେଇଥିବ, ତୁମେ ଜବ୍ର ଇଣ୍ଟରଭ୍ୟୁ ପାଇଁ ଯାଇଛ କିମ୍ବା ଜବ୍ ରିଲେଟେଡ଼ ପିଲେ ଯେଉଁ କ୍ୱେଶ୍ଚନ୍ ଆସିବ, ତୁମେ କ'ଣ କରିବ? ଆପ୍ଟିଚ୍ୟୁଡ଼ ଟେଷ୍ଟ କରିବ। କ୍ଲିୟର କି? ଜବ୍ ରିଲେଟେଡ଼ ଯେଉଁଠି ପିଲେ କ୍ୱେଶ୍ଚନ୍ରେ ଜବ୍ ଅଛି ଦେଖିଦେଲ, ଅପସନ୍ରେ ଖୋଜିବ ଆପ୍ଟିଚ୍ୟୁଡ଼ ଟେଷ୍ଟ ଅଛି ନା ନାହିଁ। ଆପ୍ଟିଚ୍ୟୁଡ଼ ଟେଷ୍ଟ ଥିଲେ ସାଙ୍ଗେ ସାଙ୍ଗେ ପିଲେ ମାରିବ, ଆଗକୁ ଯିବ। କ୍ଲିୟର ନା ନାହିଁ? ଶୀଘ୍ର, କାହିଁକିନା ପିଲେ ଜବ୍ ଓରିଏଣ୍ଟେଡ଼ରେ ପଚାରୁଛି। ଆପ୍ ପିଲାମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗଲେ ତୁମକୁ ଆମ ଚ୍ୟାନେଲର ଆପ୍ ମିଳିଯିବ। ପ୍ଲେ ଷ୍ଟୋରରେ ଆପ୍ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କର। ସେଠୁ PET ପିଲା ହୁଅ କି ନର୍ମାଲ ପିଲା ହୁଅ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ସେଠୁ ମୋକ୍ ଟେଷ୍ଟ କିଣିବ।
ମୋକ୍ ଟେଷ୍ଟ କିଣିକି ଦେବ। ମୋକ୍ ଟେଷ୍ଟ ପିଲେ ସେଠୁ ପରଚେସ୍ କରିବ, ତମେ ପଡ଼ିଯିବ, ମୋକ୍ ଟେଷ୍ଟ ଦେବ। ମନେ ରଖିବ, ତୁମେ ଯଦି ଆଟିଚ୍ୟୁଡ଼ କେଉଁଠି କହିଲା, ତମେ ବୋଲେ ଜବ୍ କଥା କହିବ। ତାପରେ ଚାଲ, ଜବ୍ କହିଲେ ପିଲେ ଆପ୍ଟିଚ୍ୟୁଡ଼ ବୋଲି କହିବ। ଖାଲି ପିଲେ ଏଇ କ୍ୱେଶ୍ଚନ୍ ଗୁଡ଼ା ଖାଲି ପଜିଟିଭ୍ ନେଗେଟିଭ୍ରେ ହେଇଯିବ। ଖାଲି ପିଲେ ଯଦି ପଜିଟିଭ୍ ନେଗେଟିଭ୍ ୱାର୍ଡ଼ ତୁମେ ଜାଣିଛ, ତାହେଲେ ଏଇ କ୍ୱେଶ୍ଚନ୍ ତୁମେ ସଲ୍ଭ କରିପାରିବ। ଯଦି ତୁମେ ପିଲାମାନେ ପଜିଟିଭ୍ ନେଗେଟିଭ୍ ୱାର୍ଡ଼ ସହିତ ମାନେ ଅଛ ରିଲେଟେଡ଼, ତୁମେ ଯଦି ପଜିଟିଭ୍ ନେଗେଟିଭ୍ ୱାର୍ଡ଼ ଜାଣିଛ, ତୁମେ କରିପାରିବ। ସାର୍, ଏନସିଓର ବେଟର ରେଜଲ୍ଟ। ଖାଲି ସାର୍ ବେଟର ରେଜଲ୍ଟ କରିବାର କର୍ତ୍ତବ୍ୟ ଏଜୁକେସନାଲ ସୁପରଭିଜନର ନୁହେଁ। ସାର୍, କେବଳ ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ ବଢ଼ାଇବା ଏଜୁକେସନାଲ ସୁପରଭିଜନର କାମ ନୁହେଁ। Sir, compliance with set of rule procedure ସହିତ ଖାଲି କମ୍ପ୍ଲେନ୍ କରିବା ସାର୍ ନୁହେଁ। Sir, ensure effective teaching learning ambitious in the school. କେମିତି ପିଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ବଢ଼େଇ ପାରିବା, କେମିତି ପିଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଏମ୍ବିସିଏସ୍ କରିପାରିବା, କେମିତି ପିଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଡେଭଲପମେଣ୍ଟ ଆଣିପାରିବା, ତାହାର କାମ ପିଲେ କିଏ? ସୁପରଭିଜନର। ସୁପରଭାଇଜରର ପିଲେ କାମ କ'ଣ? କେମିତି ତାର ଏମ୍ପ୍ଲୟି, କେମିତି ତାର ଲୋକ, କେମିତି ତାର ଜିନିଷ ସବୁ ମେଣ୍ଟେନ୍ କରିକି କାମ ହେଉଛି ନା ନାହିଁ ତଦାରଖ କରିବା, ଦେଖିବା, କାହାର ପିଲେ? ସୁପରଭିଜନର କାମ। ତାପରେ କ୍ୱେଶ୍ଚନ୍ ଚାଲ। ଏଗୁଡ଼ା ସବୁବେଳେ ଏକ୍ଜାମିନେସନ୍ରେ ଡାଇରେକ୍ଟ ପଚାରିବ ବା ଅଲରେଡ଼ି କେଉଁଠି ନା କେଉଁଠି ଏକ୍ଜାମିନେସନ୍ରେ ଅଲରେଡ଼ି ସବୁ ପଚାରି ସାରିଛି। ସେଇ ଟାଇପ୍ର କ୍ୱେଶ୍ଚନ୍ ପିଲେ ମୁଁ ତୁମକୁ କରାଉଛି। ଭିଡ଼ିଓକୁ ଲାଇକ୍ କର, ଆପ୍ ସବୁ ଡାଉନଲୋଡ଼୍ କରିନିଅ। ଆଉ ପିଲେ ସମୟ ନାହିଁ, ଏବେ ଡାଉନଲୋଡ଼୍ କରିକି ମୋକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦିଅ। ଏବେ ପିଲେ ମୋକ୍ ଦେଲେ ଆଗରେ ରହିବ, ଏକ୍ଜାମିନେସନ୍ କ୍ଲିୟର କରିବ, ପ୍ରାକ୍ଟିସ୍ ବଢ଼ିବ। ତାପରେ ଦେଇଛି ପିଲେ ଗୋଟେ ଗୁଡ୍ ଲିଡର, ଗୋଟେ ଭଲ ଲିଡର ତୁମେ କାହାକୁ କହିବ? ଗୋଟେ ଭଲ ଲିଡର ପିଲେ ତୁମେ କାହାକୁ କହିବ? Sir, symbolic culture of social value, attractive personality, completely devoid, sir, ideal ideas and motivating spirit. Sir, ideal ହେଇଥିବ, ଆଇଡ଼ିଆଲ ଭଳିଆ ବ୍ୟବହାର କରୁଥିବ, ତା ସହିତ ପିଲେ ମୋଟିଭେଟିଂ ସ୍ପିରିଟ୍ ଥିବ, ଲୋକମାନଙ୍କୁ ମୋଟିଭେଟ୍ କରାଉଥିବ, ଲୋକମାନଙ୍କୁ ମୋଟିଭେଟ୍ କରୁଥିବ କି କାମ କର, କାମ କର, ଏଇଟା କର, ସେଇଟା କର, ପିଲାଙ୍କ ଲୋକଙ୍କୁ ପ୍ରାଇଜ୍ ଦେଇ ଦେଉଥିବ, ଲୋକଙ୍କୁ ଗିଫ୍ଟ ଦେଇ ଦେଉଥିବ। ତାକୁ ବୋଲେ ଆଇଡ଼ିଆଲ ହେଇଥିବା ଦରକାର। ତା ଯେଉଁ ଆଇଡ଼ିଆ ଦେଉଛି, ସେ ଯେଉଁ କଥା କହୁଛି ପିଲେ, କଥା ଗୁଡ଼ିକ ଆଇଡ଼ିଆଲ ହେଇଥିବା ଦରକାର। ତା ସହିତ ପିଲେ ମୋଟିଭେଟିଂ ସ୍ପିରିଟ୍ର ହେଇଥିବା ଦରକାର, ବା ତାର ଏମ୍ପ୍ଲୟିକି ବା ତାର ଷ୍ଟାଫ୍ ମେମ୍ବରକୁ ମୋଟିଭେଟ୍ କରିପାରୁଥିବା ଦରକାର। ଯିଏ ପିଲେ ମାର୍କେଟିଂ ଲାଇନ୍ରେ ସବୁ ଯିଏ ଅଛନ୍ତି ବା ମାର୍କେଟିଂ ଲାଇନ୍ରେ ଯିଏ କାମ କରୁଛନ୍ତି, ସେମାନେ ପିଲେ କ'ଣ ତାଙ୍କର ପିଲେ ଦେଖିବ କ'ଣ କଥା କହିବାର ଶୈଳୀ ବା ବୋଲେ ଲୋକଙ୍କୁ ବୁଝେଇବାର ଶୈଳୀ ଅଲଗା। ଆମେ ପିଲେ 15 ମିନିଟ୍ ଲାଗିଲେ ଗୋଟେ ଲୋକକୁ ବୁଝେଇ ପାରିବନି, ସେ ପିଲେ ଗୋଟେ ମିନିଟ୍ରେ ଗୋଟେ ଲୋକକୁ ବୁଝେଇ ଦେଇ ପଳେଇବେ। ବୁଝିପାରୁଛ ତ? ଆଇଡ଼ିଆଲ ହେଇଥିବା ଦରକାର ପିଲେ, ଆଉ ମୋଟିଭେଟିଂ ସ୍ପିରିଟ୍ର ହେଇଥିବା ଦରକାର। ତାପରେ କ୍ୱେଶ୍ଚନ୍ ଯିବା, ଚାଲ ଆନ୍ସର୍ ଦିଅ ପଢ଼ିକି। Very good. Sir, grooming ହେଇଗଲା, କ୍ଲିନିଂ ହେଇଗଲା। ସାର୍, ଗ୍ରୁମିଂର ଅର୍ଥ ଶିଖେଇବା। ସାର୍, ଗ୍ରୁମିଂ ହେଇଗଲା, କ୍ଲିନିଂ ହେଇଗଲା, ସଫା କରିବା, ଏଗୁଡ଼ା ସାର୍ ସବୁ ଫିଜିକାଲ ହେଲ୍ଥ ସହିତ ରିଲେଟେଡ଼। ସାର୍, ଗ୍ରୁମିଂ ହେଇଗଲା, କ୍ଲିନିଂ ହେଇଗଲା, ମେଣ୍ଟାଲ ହେଲ୍ଥ ନୁହେଁ, ସୋସିଆଲ ହେଲ୍ଥ ନୁହେଁ। ଇମୋସନାଲ ପିଲେ କ'ଣ ରେ? ଇମୋସନାଲ କହିଲେ ପିଲେ ତୁମର ଆଙ୍ଗ୍ରି ହେଇଗଲା, ଲାଫ୍ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା, ଏଗୁଡ଼ା ପିଲେ ସବୁ ଇମୋସନାଲ ସହିତ ଜଡ଼ିତ। ପିଲାମାନେ ତୁମର ଫିଜିକାଲ ସହିତ ପିଲେ ତୁମେ କ୍ଲିନ୍ କରିବା କ'ଣ ବୋଲେ ଗ୍ରୁମିଂ କରିବା, ଗ୍ରୁମିଂର ଅର୍ଥ ବୋଲେ ବଢ଼େଇବା ବା ବୋଲେ ଶିଖେଇବା, କ୍ଲିନ୍ କରିବା, ଏସବୁ ପିଲେ ଆସ୍ପେକ୍ଟ ଅଫ୍ ହେଲ୍ଥର ବୋଲେ ଫିଜିକାଲ ହେଲ୍ଥ ଅଣ୍ଡରରେ ଏସବୁ ଯିବ। କିଏ ସବୁ ଯିବ? ଫିଜିକାଲ ହେଲ୍ଥ ଅଣ୍ଡର ପିଲେ ତୁମର ଷ୍ଟ୍ରେସ୍ ହେଇଗଲା, ଆନଜାଇଟି ହେଇଗଲା, ଇଏ ସବୁ ଇମୋସନ୍ ଅଣ୍ଡରରେ ଯିବ ବା ମେଣ୍ଟାଲ ହେଲ୍ଥ ଅଣ୍ଡରରେ ଯିବ। ଚାଲ, ହୁ ଡେଭଲପ ପିଲେ cone of experience? Who develop cone of experience? ଇଏ ବୋଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ ଏଇଟା ବାର ବାର ପିଇଟି ପିଲାଙ୍କର ପଚାରୁଛି, ନର୍ମାଲ ପିଲାଙ୍କର, ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, କମର୍ସ ପିଲାଙ୍କର 1000ଟା MCQ ମୁଁ କରାଉଛି ଅଲରେଡ଼ି। ସେ ପେଡ଼୍ ବ୍ୟାଚ୍ରେ ତୁମର 20ଟା ନା 22ଟା କ୍ଲାସ୍ ହେଇଗଲାଣି। ପୁରା ସିଲାବସ୍ ୱାଇଜ୍ କ୍ଲାସ୍ ଚାଲିଛି। ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, କମର୍ସ ପିଲାଙ୍କର 1000 MCQ paid batch for pedagogy. Very good. Sir, କ'ଣ ଏଡଗର ଡେଲ୍, ଏଡଗର ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ, ଅଭିଜ୍ଞତା ଶଙ୍ଖୁ, ତାଙ୍କୁ ବୋଲେ ଅଭିଜ୍ଞତା ଶଙ୍ଖୁ ବୋଲି କୁହନ୍ତି।
ଦେଖିନ ପିଲେ, ଯିଏ ଥିଓରି ୟାର ଦେଖିନ କୋନ୍ ଅଫ୍ ଏକ୍ସପିରିଏନ୍ସର ପିଲେ ଦେଖିପାରିବ, ତୁମେ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବ, ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବ। ପିଲାଙ୍କର ପୁରା ବହୁତ ଇଜି ଜିନିଷ। ଇଏ କହୁଥିଲେ ବେସିକ୍ ନିଡ଼୍ ଗୁଡ଼ା ଆଗେ ତଳେ ତଳେ ରହିବ। ବେସିକ୍ ନିଡ଼୍ ହେଇଗଲା ଖାଇବା, ଖାଦ୍ୟ, ବସ୍ତ୍ର, ବାସଗୃହ। ଉପରୁ ଉପରୁ ପିଲେ ଧୀରେ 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 ଏମିତି ପିଲେ ଗୋଟେ ଟେବୁଲ୍ ଦେଇକି ସେ ପିଲେ କ'ଣ କହିଥିଲେ? ଏଡଗର ଡେଲ୍ ଦେଇଥିଲେ। ତାକୁ ପିଲେ ଦେଖିଦେବ। ତାପରେ 130 ନମ୍ବର କ୍ୱେଶ୍ଚନ୍ ଯିବା। ଇଜିଟା ପିଲେ ଏଡଗର ଡେଲ୍ ଆଉ ଟିକେ ଡିସ୍କସ୍ କରିଦେବା। ପିଲେ, ଥର୍ଣ୍ଡାଇକ୍ କ'ଣ ଦେଇଥିଲେ କୁହ? ଏକ୍ଜାମିନେସନ୍ରେ ପଚାରିବ, ଥର୍ଣ୍ଡାଇକ୍ କ'ଣ ଦେଇଥିଲେ କୁହ? ଇଏ ତ ଗଲା ପିଲେ କୋନ୍ ଅଫ୍ ଏକ୍ସପିରିଏନ୍ସ ଏଡଗର ଡେଲ୍ ଦେଇଥିଲେ। ଥର୍ଣ୍ଡାଇକ୍ଙ୍କ ଥିଓରି ନାଁ କ'ଣ କିଏ କହିପାରିବ ଦେଖିବା? ଥର୍ଣ୍ଡାଇକ୍ଙ୍କ ଥିଓରି ନାଁ କ'ଣ? ଥର୍ଣ୍ଡାଇକ୍ଙ୍କର ଉପରୁ କ୍ୱେଶ୍ଚନ୍ ଆସୁଛି OSSTରେ, PET ପିଲା, ନର୍ମାଲ ପିଲା। ଥର୍ଣ୍ଡାଇକ୍ ରିପିଟେଡ଼ଲି କ୍ୱେଶ୍ଚନ୍ ଥର୍ଣ୍ଡାଇକ୍ ପର୍ ଇୟର୍ ପଚାରୁଛି। ଥର୍ଣ୍ଡାଇକ୍ କ'ଣ ଦେଇଥିଲେ sir? Very good, trial and error, trial and error theory ପିଲେ। Law of readiness, law of କ'ଣ? Very good, law of learning, very good Sujata sir. Law of readiness, law of practice, law of exercise, ତାପରେ ପିଲେ law of use, disuse, sub law ଉପରେ ବି କ୍ୱେଶ୍ଚନ୍ ଆସୁଛି PET ପିଲାଙ୍କର। ଏଇ ଯେଉଁ ଥର୍ଣ୍ଡାଇଙ୍କର ଯେଉଁ ସବ୍ ଲଜ୍ ଅଛି ଥର୍ଣ୍ଡାଇଙ୍କର, ତା ଉପରେ କ୍ୱେଶ୍ଚନ୍ ପଚାରୁଛି। ମୁଁ ମଧ୍ୟ ୟାର ଗୋଟେ ପିଲେ କ୍ଲାସ୍ ତୁମର କରେଇଦେବି, ଥର୍ଣ୍ଡାଇକ୍ ଉପରେ ଗୋଟେ କ୍ଲାସ୍ କରେଇଦେବି, ତାକୁ ଦେଖିକି ଯିବ। ତାପରେ ସ୍କିନର ପିଲାମାନେ କ'ଣ ଦେଇଥିଲେ sir? Operant conditioning, operant conditioning, classical କ'ଣ ପିଲେ? Operant conditioning, instrumental conditioning, instrumental conditioning, reinforcement। ଏଇ ୱାର୍ଡ଼ ଗୁଡ଼ିକ ପିଲେ ମନେ ରଖିବ ସାର୍। ଯେଉଁଠି ଅପେରାଣ୍ଟ କଣ୍ଡିସନିଂ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଆଉ ପିଲେ କ'ଣ ରିଏନଫୋର୍ସମେଣ୍ଟ, ଇଏ ୱାର୍ଡ଼ ଗୁଡ଼ିକ ଯେଉଁଠି ଦେଖିବ କରିବ। କ୍ଲାସିକାଲ କଣ୍ଡିସନିଂ ନୁହେଁ, କ୍ଲାସିକାଲ କଣ୍ଡିସନିଂ ପିଲେ ପାଭଲଭ, ପାଭଲଭ ପିଲାମାନେ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ, ପାଭଲଭ ଦେଇଥିଲେ। ତମର ପିଲେ BF ସ୍କିନର ଦେଇଥିଲେ operant conditioning, instrumental conditioning, reinforcement। ଏଇ ୱାର୍ଡ଼ ପିଲେ ଯେଉଁଠି ଦେଖିବ, ଯେଉଁଠି ପିଲା ତୁମକୁ ଅପେରାଣ୍ଟ କଣ୍ଡିସନିଂ ଦେଇଛି, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଦେଇଛି, ରିଏନଫୋର୍ସମେଣ୍ଟ ୱାର୍ଡ଼ ଦେଇଛି, ତୁମେ ଆଖି ବୁଜିକି ପିଲେ ସ୍କିନର ମାରିବ। ଆଉ ମାରିଆ ମଣ୍ଟେସୋରି ପିଲେ, ମାରିଆ ମଣ୍ଟେସୋରି ଥିଓରି ଦେଇଥିଲେ। ମାରିଆ ମଣ୍ଟେସୋରିଙ୍କ କଥା କହିଲେ ପିଲେ, ସେ ମାରିଆ ମଣ୍ଟେସୋରି ଥିଓରି ତାଙ୍କ ନିଜ ନାଁରେ ପିଲେ ସିଏ ଗୋଟେ ଥିଓରି ଦେଇଥିଲେ। ତାଙ୍କ ଥିଓରି ବି ମୁଁ ଅଲରେଡ଼ି ପଢ଼େଇ ଦେଇଛି। ମାରିଆ ମଣ୍ଟେସୋରିଙ୍କ ଥିଓରି ଯିଏ ଦେଖିବାକୁ ଚାହୁଁଛ, ମୁଁ ଆମର PET ପିଲାଙ୍କର ଯେଉଁ କ୍ଲାସ୍ କରେଇଛି ସେଠି ପଢ଼େଇ ଦେଇଛି, PETର ପେଡ଼୍ ବ୍ୟାଚ୍ରେ ବି ପଢ଼େଇ ଦେଇଛି, ଦେଖିପାରିବ। ତାପରେ ପିଲେ ଇଗୋସେଣ୍ଟ୍ରିକ୍ ତୁମେ ତ ଅଲରେଡ଼ି ଜାଣିଛ। Whom either growth from egocentric to socialized speech ପିଲେ ଇଗୋସେଣ୍ଟ୍ରିକ୍ କଥା କହିଲେ କିଏ? ପିଆଜେଟ୍। ବୁଝିଲ? According to whom there is growth from egocentric to socialized speech in the child? ଚାଲ, ଭନ୍ ଗ୍ଲାସରଫେଲ୍ଡ ପିଲେ ଇଏ କିଏ? ଇଏ ପିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆମର ଯେଉଁ ଅଛି, ଆମର ଯେଉଁ ପିଲେ କନଷ୍ଟ୍ରକ୍ଟିଭିଷ୍ଟ ଅଛି, ଇଏ ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ, ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ, କନଷ୍ଟ୍ରକ୍ଟିଭିଷ୍ଟର ଜନକ ଇଏ ପିଲେ, father of radial constructivist, radial କନଷ୍ଟ୍ରକ୍ଟିଭିଷ୍ଟର father ଇଏ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟର ଫାଦର ଇଏ, କନଷ୍ଟ୍ରକ୍ଟିଭିଷ୍ଟ ଇଏ ପିଲେ ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ, ଇଏ ପିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ। ପିଆଜେଟ୍ ପିଲେ ରେଡ଼ିଆଲର ଗୋଟେ ପାର୍ଟ। ଥର୍ଣ୍ଡାଇକ୍ ତ ପିଲେ ଏବେ ପଢ଼ିଲେ ସାର୍ ବିହେଭିୟରିଜିମ୍। ଆଉ ଥର୍ଣ୍ଡାଇକ୍ ପିଲେ କ'ଣ ଥିଲେ? ବିହେଭିୟରିଜିମ୍, ବ୍ୟବହାରବାଦ, ବ୍ୟବହାରବାଦର କଥା ପିଲେ କହୁଥିଲେ ଥର୍ଣ୍ଡାଇକ୍। ଯଦି ପିଲେ ପଚାରେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ କିଏ, କହିବ ସାର୍ ଭାଇଗୋଟ୍ସକି। ସାର୍ ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ କିଏ? ସାର୍ ଭନ୍ ଗ୍ଲାସରଫେଲ୍ଡ। ସାର୍ ପିଆଜେଟ୍, ସେଇ ପିଆଜେଟ୍ ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଗୋଟେ ପାର୍ଟ। ପିଆଜେଟ୍ ବି ରେଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଯାଉଛନ୍ତି, ସୋସିଆଲରେ ନୁହେଁ। ଯଦି ସାର୍ ତୁମକୁ ଥର୍ଣ୍ଡାଇକ୍ ପଚାରେ, ଥର୍ଣ୍ଡାଇକ୍ ତ ବିହେଭିୟରିଜିମ୍। ଆଉ ଚାଲ ତାପରେ କ୍ୱେଶ୍ଚନ୍ କର। ଯେତିକି କ୍ୱେଶ୍ଚନ୍ ପିଲେ କରୁଛି ସବୁ ଟପ୍ କ୍ୱେଶ୍ଚନ୍, ଆଉ ସବୁ ଏକ୍ଜାମ୍ରେ ଅଲରେଡ଼ି କେଉଁଠି ନା କେଉଁଠି ପଚାରି ସାରିଛି। ସାର୍ ଆପଣ କେତେ ଦିନରେ ପେଡ଼ାଗୋଜିର ପ୍ରୋ ବନିଲେ? ମିନିମମ୍ ପିଲେ ପଢ଼ିବ ପିଲେ, ପ୍ରୋ ମ୍ୟାଟର୍ କରେ ନା ପିଲେ, ତୁମେ କେତେ ପଢ଼ୁଛ ତାକୁ ମ୍ୟାଟର୍ କରେ। କେତେ ଭେରାଇଟି ଭେରାଇଟିର ବୁକ୍ ତୁମେ ପଢ଼ିପାରିବ, କେତେ ପିଲେ ତା ଦେହରୁ ତୁମେ ନଥିବ। ପିଲେ ପଢ଼ିବା ଅଲଗା, ପିଲେ ପଢ଼ିବା ଅଲଗା, ମାନେ ପଢ଼େଇବା ଅଲଗା, ଦୁଇଟା ଜିନିଷ ଆଲୋକ ଅଲଗାରେ। ତୁମେ ନିଜେ ପଢ଼ିକି ବହୁତ ସାରା ନଲେଜ ନେଇପାରିବ, କିନ୍ତୁ ପିଲେ ତାକୁ ଆଣିକି ପଢ଼େଇବାଟା ଅଲଗା କଥା। ତୁମେ ପିଲେ ତୁମେ ପ୍ରୋ ବନିବାକୁ ଚାହିଁଲେ ତୁମେ ପିଲେ ଯଦି ବର୍ଷେ 2 ବର୍ଷ କନଷ୍ଟାଣ୍ଟ ପଢ଼ିବ, ସବୁ ଜିନିଷ ଦେଖିବ, ତୁମେ ପ୍ରୋ ବନିଯିବ। କିନ୍ତୁ ପିଲେ ପଢ଼େଇବାଟା ମ୍ୟାଟର୍ କରେ। କେଉଁଟା ମ୍ୟାଟର୍ କରେ? ପଢ଼େଇବାଟା ମ୍ୟାଟର୍ କରେ। ଭେରି ଗୁଡ୍, ବହୁତ ବଢ଼ିଆ। ଯିଏ ପିଲେ ଇକ୍ୱିଲିବ୍ରିୟମ୍ କହିଛି ଭେରି ଗୁଡ୍। ଯିଏ ପିଲେ ଏଗୁଡ଼ା ସବୁ କହିଛ ଭୁଲ। ଯିଏ ପିଲେ ଇକ୍ୱିଲିବ୍ରିୟମ୍ କହିଛନ୍ତି, ମାମାଲି, ବିଜୟଲକ୍ଷ୍ମୀ, ଯିଏ ପିଲେ ଇକ୍ୱିଲିବ୍ରିୟମ୍ କହିଛନ୍ତି ଠିକ୍। ସିଏ କହୁଛି ପିଲାମାନେ ଓଲ୍ଡ ଆଉ ନ୍ୟୁ ଭିତରେ ଯିଏ ବାଲାନ୍ସ କରଉଛି। ସାର୍, ଏପଟରେ ଧର ଓଲ୍ଡ ରହିଲା, ଏପଟରେ ନୂଆ କନସେପ୍ଟ ଆସିକି ଏଠି ମିଶିକି ବାଲାନ୍ସ କରଉଛି। ବାଲାନ୍ସିଂ ଯିଏ କରଉଛି, ଯିଏ କ'ଣ କରୁଛି? ବାଲାନ୍ସିଂ କରଉଛି। ବାଲାନ୍ସିଂ କରଉଛି କିଏ ସାର୍? ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ ବାଲାନ୍ସ କରଉଛି। ତମକୁ ପିଲା ଏଠି କେଉଁଠି ଦେଇଛି ଓଲ୍ଡରେ ନ୍ୟୁ ଆଡ଼୍ କରିବାକୁ କହିଛି? ଚେଞ୍ଜ କରିବାକୁ, ମୋଡ଼ିଫାଏ କରିବାକୁ ଏଠି ତମକୁ ସେ କେଉଁଠି କହିଛି? କ୍ୱେଶ୍ଚେନ୍ ପିଲେ କହିଲା, in Piaget theory, a process which is balancing act between old and new. ପୁରୁଣା ଆଉ ନୂଆ ମଝିରେ ବାଲାନ୍ସ କରଉଛି, ବାଲାନ୍ସ କରଉଛି କହିଛି ତମକୁ। ଏଠି ସେ କହିନି କି ପୁରୁଣାରେ ନୂଆ ଆଡ଼୍ କର, କି ପୁରୁଣାରୁ ଚେଞ୍ଜ କର, କି ନୂଆରୁ ଚେଞ୍ଜ କର। ତମକୁ ମୁଁ କ'ଣ କହିଥିଲି? କାହିଁ ବାର ବାର ଭୁଲ କରୁଛ? ଯଦି ପିଲାମାନେ ଓଲ୍ଡରେ ନ୍ୟୁ ମିଶିବା କଥା କହିବ, ମିଶିବା କଥା କହିବ, ତମେ ଆସିମିଲେସନ୍ କଥା କହିବ। ଯଦି ପିଲେ ଚେଞ୍ଜ ହେବା କଥା କହିବ, ଯଦି କୌଣସି ଜାଗାରେ କହିବ ତମେ ଯେଉଁ ସ୍କିମା ତମ ମୁଣ୍ଡରେ ଅଛି ତାକୁ ତମେ ଚେଞ୍ଜ କର, ମୋଡ଼ିଫାଏ କର, ଅଲଗା କର, ତାକୁ ତମେ ଆକୋମୋଡେସନ୍ କହିବ। ଏଠି ପିଲେ କହୁଛି ପୁରୁଣା ଆଉ ନୂଆ ଭିତରେ ତମେ ବାଲାନ୍ସ କରୁଛ। ଯାହା ପୁରୁଣା ନଲେଜ ଥିଲା, ନୂଆ ନଲେଜ ଆସିଲା, ମିଶେଇକି ତାପରେ କ'ଣ ପିଲେ ବାଲାନ୍ସିଂ କରୁଛ ତମେ। କେବଳ ପିଲେ ବାଲାନ୍ସ କହିଛି, ଆଉ କିଛି ସେ ତମକୁ କହିନି। ସେ ପିଲେ କେବଳ ତମକୁ ବାଲାନ୍ସିଂ କହିଛି। In Piaget theory, a process which is balancing act between. କେବଳ ପିଲେ ବାଲାନ୍ସିଂ କହିଛି, ଆଉ କିଛି ତମକୁ ସେ କହିନାହିଁ। ଚାଲ, ଏଇଟା ପିଲାମାନେ ତମ ପାଇଁ ହୋମୱାର୍କ ରହିଲା। ଏହାର ପିଲା ଆନ୍ସର୍ ତମମାନେ ଘରେ କରିବ, ଘରେ କରିକି ପିଲେ ମୋତେ ଜଣେଇବ। ଆଉ କ୍ଲାସ୍ କେମିତି ଲାଗିଲା କୁହ। କେଉଁମାନେ ଏଯାଏଁ ଆପ୍ ଡାଉନଲୋଡ଼ କରିନାହ, ଏବେ ପିଲେ କ୍ଲାସ୍ ସରିବ ଯାଇକି ସାଙ୍ଗେ ସାଙ୍ଗେ କ'ଣ, ଏବେ ପିଲେ କ୍ଲାସ୍ ସରିବ ସାଙ୍ଗେ ସାଙ୍ଗେ ଯାଇକି କ'ଣ କର, ଆପ୍ ଡାଉନଲୋଡ଼ କରିକି ମକ୍ ଟେଷ୍ଟ ଦିଅ। ଆଉ ପିଲାମାନେ, ପ୍ରୋ କଥା ନୁହେଁ, ତମେ ପିଲେ କେତେ ସମୟ ଦେଉଛ ସେଇ ଚାପ୍ଟରରେ, କାହିଁକିନା ତମକୁ ପିଲେ ବର୍ତ୍ତମାନ ଦୁନିଆ।